ହାଇ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା OTET 2021 ମସିହାର ଗଣିତ ବିଭାଗରେ ଥିବା 30ଟି କ୍ୱେଶ୍ଚନ୍ର ସରଳୀକରଣ ଉପରେ। ତ ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ପ୍ରତ୍ୟେକଟି ଗଣିତ ବା ମ୍ୟାଥମେଟିକ୍ସକୁ ଅତି ସରଳ ଭାବରେ ତା'ର ସମାଧାନ କରାଯାଇଛି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ମୋ ଚାଟ ସାଇଡ଼୍ରେ ଆସିବା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇମିତି ଭିଡ଼ିଓ, ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ମୋତେ ଆଉ କିଛି ଇନ୍ସପାୟାରେସନ୍ ମିଳିବ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି, 30ଟି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ହେଉଛି OTET 2021ର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ମ୍ୟାଥମେଟିକ୍ସ ସିରିଜର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? ତାହେଲେ 360ର ଆମକୁ ଗୁଣନୀୟକ ବାହାର କରିବା ପାଇଁ ପଡ଼ିବ, କେତେଟା ଗୁଣନୀୟକ 360ର। ତାହେଲେ ଗୁଣନୀୟକ ଆମେ କେମିତି ପାଇବା ନା, କେଉଁ ଦୁଇଟା ଯୋଡ଼ିକୁ ଗୁଣନ କଲେ ଆମର 360 ହେଉଛି, ସେଇଟା ଆମକୁ କାଢ଼ିବା ପାଇଁ ପଡ଼ିବ। ତାହେଲେ ଯୋଡ଼ି ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଯୋଡ଼ି, ଫାର୍ଷ୍ଟ ଯୋଡ଼ି ହେଉଛି 1ରୁ ଆରମ୍ଭ କରିବେ, 1 ଗୁଣନ 360, ଇଏ ଗୋଟେ ଯୋଡ଼ି। ନେକ୍ସଟ ତାପରେ କେତେ ହେବ? 2 ଗୁଣନ 180 କଲେ 360। ନେକ୍ସଟ ଯୋଡ଼ି କ'ଣ ହେବ? 3 ଗୁଣନ 120, ଇଏ ହେଉଛି ନେକ୍ସଟ ଯୋଡ଼ି। ନେକ୍ସଟ ଯୋଡ଼ି ତାପରେ କ'ଣ ହେବ? 4 ଗୁଣନ 90, ଇଏ ଗୋଟେ ଯୋଡ଼ି। ତାପରେ ପଳେଇ ଆସ 5 ଗୁଣନ 72, ଇଏ 5 ଗୁଣନ 70 ହେଲେ 360 ହେବ। ନେକ୍ସଟ ହେଉଛି 6 ଗୁଣନ 660, 360। ତାପରେ 7 ହେବନି, ଆପଣଙ୍କର 8 ହେବ। 8 ହେଲେ 8 ଗୁଣନ 45 ହେଲେ 360 ହେବ। ନେକ୍ସଟ ହେଉଛି 9 ଗୁଣନ 40 ହେଲେ 360 ହେବ। ଦେନ୍ କେତେ ଆସିବ? 10 ଆସିବ। 10 ଗୁଣନ 360 ହେଲେ, 10 ଗୁଣନ 36 ହେଲେ 360 ହେବ। ନେକ୍ସଟ 12 ଗୁଣନ 30, ଏ ହେଲେ 360 ହେବ। ନେକ୍ସଟ 15 ହେବ, 14 ହେବନି, 15 ହେବ। 15 ଗୁଣନ କେତେ ହେବ? 24 ହେବ। ନେକ୍ସଟ କେତେ ହେବ? 18 ହେବ। 18 ଗୁଣନ କେତେ ହେବ? 20 ହେବ, ହେଲେ 360 ହେବ। ମନେ ରଖିଥିବ ଯେ ଏଇ ସଂଖ୍ୟାଟା କମି କମି ଆସୁଛି, କମି କମି ଆସୁଛି। ତାହେଲେ କମି କମି ଆସିକି ଏଇଠି ପହଞ୍ଚିଲା, ବାକି ରହିଲା ବଢି ବଢି ଆସୁଛି। ଇଏ ହେଉଛି ବଢି ବଢି 1, 2, 3 ବଢି ବଢି ଆସୁଛି। ସେମ୍ ଟୁ ସେମ୍ ସେକେଣ୍ଡଟା କମି କମି ଆସୁଛି, ଇଏ ସେକେଣ୍ଡ କମି କମି ଆସୁଛି। ତ ଇଏ ଆସିକି କମି ଆସିଲା ଏତିକି। ୟା ପରେ କ'ଣ ହବ? ଇଏ କମିଯିବ, ଇଏ ବଢିଯିବ, ଇଏ ବଢିଯିବ, ଇଏ କମିଯିବ। କମିଗଲେ କ'ଣ ହବ? ଆକୁ ନେକ୍ସଟ ଅଲ୍ଟରନେଟିଭ ରିପିଟ୍ ହବ। ଆପଣଙ୍କର ଏଇଟା ମାର୍କ ରଖିଥିବେ, ଇଏ ଯେତେବେଳେ ଅଲମୋଷ୍ଟ ସେମ୍ ଟୁ ସେମ୍ ପଳେଇ ଆସିବ, ସେତେବେଳେ ସିଏ କ୍ଲୋଜ ହେଇଯିବ। ତ ବର୍ତ୍ତମାନ କେତେଟା ଯୋଡ଼ି ପାଇଲେ ନା, ଟୋଟାଲ ଯୋଡ଼ି ପାଇଲେ ଇଏ ଗୋଟେ ଯୋଡ଼ି, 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 ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଟୋଟାଲ ଆମେ କେତେଟା ଯୋଡ଼ି ପାଇଲେ? ଟୋଟାଲ 12ଟା ଯୋଡ଼ି ପାଇଲେ। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12ଟା ଯୋଡ଼ି ପାଇଲେ। 12ଟା ଯୋଡ଼ି ମାନେ ଟୋଟାଲ ହେଉଛି 24ଟା ତାର ଗୁଣନୀୟକ ଆମେ ପାଇଲେ। ତାହେଲେ ଆନ୍ସର କେତେ ହେବ? 24। 24 ହେଉଛି ଆନ୍ସର। ଓକେ, ନେକ୍ସଟ ହେଉଛି କ୍ୱେଶ୍ଚନ ନମ୍ବର 2, ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଉଛି? ତାହେଲେ ଅପସନ ହେଉଛି ଆରୋହଣ, ଅବରୋହଣ, ବିଶ୍ଳେଷଣ, ସଂଶ୍ଳେଷଣ। ତାହେଲେ ମନେ ରଖିଥିବ, ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ ଆରୋହଣ ପଦ୍ଧତିଟି ଅବଲମ୍ବନ କରାଯାଏ। ଆନ୍ସର ହେଉଛି ଏ, ଆରୋହଣ ପଦ୍ଧତି। ଓକେ, ନେକ୍ସଟ ହେଉଛି କ୍ୱେଶ୍ଚନ ହେଉଛି, ଗୋଟିଏ ଆୟତକାର ବଗିଚାର ଚଉଡ଼ା 79 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ବଗିଚାର କ୍ଷେତ୍ରଫଳ କେତେ? ତ ଏକର୍ଡିଂ ଟୁ କ୍ୱେଶ୍ଚନ, ଏଇଟା ହେଉଛି ଗୋଟେ ଧର ବଗିଚା। ବଗିଚାର କ'ଣ କହିଲା? ଚତୁଃପାର୍ଶ୍ୱରେ ବାଡ଼ ଦିଆହେଇଛି। ଆଉ କ'ଣ କହିଲା? ତାର ଚଉଡ଼ା 79 ମିଟର। ତାହେଲେ ଧରାଯାଉ ଚଉଡ଼ା ହେଉଛି ଇଏ, ବ୍ରେଥ୍ ଇକ୍ୱାଲ୍ ଟୁ 79 ମିଟର। ତାହେଲେ ଚତୁଃପାର୍ଶ୍ୱ କ'ଣ କରାହେଇଛି? ବାଡ଼ ଦିଆହେଇଛି। ବାଡ଼ ଦେବା ପାଇଁ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଇଛି? 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ଏଠି ଆମେ କ'ଣ ପାରିବା? ବଗିଚାର ପରିସୀମା ପାଇପାରିବା। ବଗିଚାର ପରିସୀମା କେମିତି ପାଇବା? ପରିସୀମା ଇକ୍ୱାଲ ଟୁ କେତେ ଟଙ୍କା ଖର୍ଚ୍ଚ ହେଇଛି? 2244 ଟଙ୍କା ଖର୍ଚ୍ଚ ହେଇଛି। 2244 ଟଙ୍କା ଖର୍ଚ୍ଚ ହେଇଛି। ମିଟର ପିଛା କେତେ ଖର୍ଚ୍ଚ ହେଇଛି? 6 ଟଙ୍କା ଖର୍ଚ୍ଚ ହେଇଛି। ଯଦି ମିଟର ପିଛା 6 ଟଙ୍କାଟାକୁ ଡିଭାଇଡ୍ କରିଦେବା, ତାହେଲେ ଏହାର ପରିସୀମା ବାହାରିଯିବ। ତାହେଲେ ଇଏ କଟିଯିବ, 6ରେ କଟିଗଲେ କେତେ ହେବ? 374 ହେବ। 374, 374 ହେଉଛି ତାର କ'ଣ ହେବ? ପରିସୀମା। ଏତିକି ମିଟର ବା ଚତୁର୍ସୀମା ବା ପରିସୀମା ହେଲା 374। ଯଦି 374 ପରିସୀମା ହୁଏ, ଧରାଯାଉ ବଗିଚାର ଲେନ୍ଥ ବା ଦୈର୍ଘ୍ୟ ଏକ୍ସ, ତାହେଲେ ଆମେ କ'ଣ ଜାଣିଛୁ ବର୍ତ୍ତମାନ? ପରିସୀମା ଇକ୍ୱାଲ ଟୁ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ? ଏକ୍ସ। ପ୍ରସ୍ଥ କେତେ? 79। ତାହେଲେ ଆମେ କ'ଣ ଏଇଠୁ ପାଇଛୁ ଯେ ପରିସୀମା କେତେ? 374। ବର୍ତ୍ତମାନ ଆମେ ଏଇଠି କ'ଣ ପାଇପାରିବା? ଏଇ ଇକ୍ୱେସନକୁ ସମାଧାନ କରିଦେଲେ ଆମେ ପାଇପାରିବା ଏକ୍ସ ଇକ୍ୱାଲ ଟୁ କେତେ ହେବ? 374 divided by 2 minus କେତେ ହେବ? 79। ତାହେଲେ ଏଇଟା ସଲ୍ଭ କରିଦେଲେ କେତେ ହେବ? ଇଏ କଟିଗଲେ ଇଏ ହେବ 187, 187 minus 79 ଯେ କେତେ ହେବ? 108 ହେବ। ତାହେଲେ 108 କ'ଣ ହେଲା? ଆମେ ଲେନ୍ଥ କେତେ ପାଇଲେ ବର୍ତ୍ତମାନ? ଏକ୍ସ ଜାଗାରେ 108 ମିଟର ପାଇଲେ। ତାହେଲେ ଏରିଆ ଇକ୍ୱାଲ ଟୁ କ'ଣ? ଏରିଆ ବା କ୍ଷେତ୍ରଫଳ, କ୍ଷେତ୍ରଫଳ ଯେ ଆମେ କ'ଣ ଜାଣିଛୁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଲ୍ ଇଣ୍ଟୁ ବି ବା 108 ଗୁଣନ କେତେ ହେବ? 79 ଇକ୍ୱାଲ ଟୁ କେତେ ହେବ? ଇକ୍ୱାଲ ଟୁ ହେବ, ଏଇଟା ଗୁଣନ କରିଦେଲେ ଆପଣଙ୍କର ପାଇବେ 8532। ଦେଖନ୍ତୁ, ଗୁଣନ କଲେ ବାହାରିବ, ଠିକ ଅଛି, କିନ୍ତୁ ସର୍ଟକଟ୍ରେ ଗୁଣନ କରିବା ପାଇଁ ଆପଣଙ୍କୁ 9 8 ଗୁଣନ କଲେ ହେବ କେତେ ହେବ? 9 ଅଷ୍ଟା 72। ଯେହେତୁ ଏକ ଘରେ 2 ରହୁଛି, ଆନ୍ସର ଭିତରେ ସବୁବେଳେ ଖୋଜିବେ, ଏକ ଘରେ 2 ଯାହାର ଅଛି ଅଲ୍ଟରନେଟିଭ ସିଏ ହେବ ଆନ୍ସର। ତେଣୁକି 8532, ୟା ଘରେ ଏକ ଘରେ 2 ଅଛି, ବାକି କାହାର ଏକ ଘରେ 2 ନାହିଁ। ଆପଣ ମଲ୍ଟିପ୍ଲାଏ କଲେ ବି ସେଇଆ ବାହାରିବ। ଆନ୍ସର ହେଉଛି 8532 ମିଟର ସ୍କୋୟାର କ୍ଷେତ୍ରଫଳ। ଓକେ, ନେକ୍ସଟ କ୍ୱେଶ୍ଚନ ହେଉଛି, ଯଦି ସଂଖ୍ୟା 3214A4 4 ଦ୍ୱାରା ବିଭାଜିତ ହୁଏ, ତେବେ ଏ ର ସମ୍ଭାବ୍ୟ ମୂଲ୍ୟ କେତେ ହେବ? ତାହେଲେ ସଂଖ୍ୟା ସିଏ କ'ଣ କହିଛି? 3214A4, ଏଟା ହେଉଛି ଗୋଟେ ସେ ସଂଖ୍ୟା ଦେଇଛି। ଏ ସଂଖ୍ୟାଟା କ'ଣ କହିଲା? 4 ଦ୍ୱାରା ବିଭାଜିତ ହେଲେ ତାହେଲେ ଏ ର ସମ୍ଭାବ୍ୟ ମୂଲ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ମନେ ରଖିଥିବ, ଗୋଟେ ସଂଖ୍ୟା 4 ଦ୍ୱାରା ବିଭାଜିତ ହେବା ପାଇଁ ଜେନେରାଲ ଟର୍ମ ଆଣ୍ଡ କଣ୍ଡିସନ କ'ଣ ବା ସାଧାରଣ ଫର୍ମୁଲା ହେଉଛି, ଶେଷ ଦୁଇ ଅଙ୍କ, ଏକକ ଆଉ ଦଶ ଘରର ଅଙ୍କର ସମଷ୍ଟି ଯଦି 4 ଦ୍ୱାରା ବିଭାଜିତ ହୁଏ, ତାହେଲେ ଟୋଟାଲ ସଂଖ୍ୟାଟି 4 ଦ୍ୱାରା ବିଭାଜିତ ହେବ। ଅତଏବ ଏ ପ୍ଲସ୍ 4 ଯଦି 4 ଦ୍ୱାରା ବିଭାଜିତ ହୁଏ, ଯାହା ସଂଖ୍ୟା ହେବ, ତାହେଲେ ଟୋଟାଲ ସଂଖ୍ୟାଟା 4 ଦ୍ୱାରା ବିଭାଜିତ ହେବ। ତାହେଲେ 4ରେ କ'ଣ ହେଇଛି ନା, 4ରେ ଆମକୁ ମିଶାଇବା ପାଇଁ ପଡ଼ିବ କେତେ? 3, 4, 5, 6। ତ ଗୋଟେ କାମ କରିବା, ବର୍ତ୍ତମାନ 4ରେ ସବୁଗୁଡ଼ା ମିଶେଇଦେବ। 4, 4, 4। ବର୍ତ୍ତମାନ ଆମେ ମିଶେଇବା କ'ଣ? ଫାଷ୍ଟ ହେଉଛି 3 ପ୍ଲସ୍ କରିକି ଦେଖିବା, ନେକ୍ସଟ 4 ପ୍ଲସ୍ 4 କରିକି ଦେଖିବା, ନେକ୍ସଟ 5 ପ୍ଲସ୍ 4 କରିକି ଦେଖିବା, ନେକ୍ସଟ 6 ପ୍ଲସ୍ 4 କରିକି ଦେଖିବା। ତାହେଲେ 4 ପ୍ଲସ୍ 3 ହେଲେ 7। ଇଏ 4 ଦ୍ୱାରା ବିଭାଜିତ ହେଉଛି କି? ହେଉନାହିଁ। ତାହେଲେ 4 ପ୍ଲସ୍ 4 8। 8 4 ଦ୍ୱାରା ବିଭାଜିତ ହେଉଛି କି? ହେଉଛି। ତେଣୁ ଇଏ 4 ଦ୍ୱାରା ବିଭାଜିତ ହେଉଛି। ନେକ୍ସଟ ଦେଖିବା, 5, 5 ପ୍ଲସ୍ 4 9 ହେଉଛି। ଇଏ 4 ଦ୍ୱାରା ବିଭାଜିତ କି? ନାହିଁ। ନେକ୍ସଟ 6 ପ୍ଲସ୍ 10, ଇଏ 4 ଦ୍ୱାରା ବିଭାଜିତ କି? ନାହିଁ। ତେଣୁକି ଇଏ 9 ବି 4 ଦ୍ୱାରା ବିଭାଜିତ ନୁହେଁ। ତେଣୁକି କେବଳ 4 ପ୍ଲସ୍ 4 ହିଁ 4 ଦ୍ୱାରା ବିଭାଜିତ ହେଉଛି। ଅତଏବ ଏ ଜାଗାରେ ଆମେ 4 ଲେଖିପାରିବା। ତାହେଲେ ଆନ୍ସର ହେଉଛି କ'ଣ ହେବ? ବି, 4। ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ହେଉଛି, ଗୋଟିଏ ସିଲିଣ୍ଡର ପ୍ରାନ୍ତର ବ୍ୟାସ 1 ମିଟର 12 ସେଣ୍ଟିମିଟର ଓ ଉଚ୍ଚତା 2 ମିଟର ହେଲେ ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ।
ତାହେଲେ ଗୋଟେ କ'ଣ ଦେଇଛି? ସିଲିଣ୍ଡର। ସିଲିଣ୍ଡରର ଗୋଟେ ପ୍ରାନ୍ତର ବ୍ୟାସ ଦେଇଛି ସେ, ଅର୍ଥାତ୍ ଏଇଟା ଆପଣଙ୍କୁ ଦତ୍ତ ଦେଇଛି। କେତେ ଦେଇଛି ଏଇଟା? 1 ମିଟର 12 ସେଣ୍ଟିମିଟର। ତାହେଲେ ଏଇଟାକୁ ଆମେ ଯଦି ମିଟରରେ କନଭର୍ଟ କରିବା, ତାହେଲେ କେତେ ହେବ? 1.12 ମିଟର, ନଚେତ୍ 112 ବିଭକ୍ତକ 100 ମିଟର ଆମେ ଏଟାକୁ ଲେଖିଦେଇପାରିବା। ନେକ୍ସଟ କ'ଣ ଦେଇଛି? ଉଚ୍ଚତା। ତାହେଲେ ଇଏ ତାହେଲେ ବ୍ୟାସ। ତାହେଲେ ଏଇଟା ଆମେ ବ୍ୟାସ ବାହାର କଲେ। ନେକ୍ସଟ ହେଲା ଉଚ୍ଚତା 2 ମିଟର। ତାହେଲେ ଉଚ୍ଚତା ହେଉଛି ଏଇଟା 2 ମିଟର, 2 ମିଟର ଉଚ୍ଚତା। ତାହେଲେ ବକ୍ର ପୃଷ୍ଠର କ୍ଷେତ୍ରଫଳ ସିଏ ପଚାରିଛି। ତାହେଲେ ଆମେ ବକ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ ହବ? ସମାନ ଫର୍ମୁଲା ହେଉଛି ଏତିକିଟା ମନେ ରଖିଥିବ। ବକ୍ର ପୃଷ୍ଠର କ୍ଷେତ୍ରଫଳ, ତାହେଲେ ଗୋଟେ ପ୍ରାନ୍ତର ପରିସୀମା ହେଲା, ଗୋଟେ ପ୍ରାନ୍ତର ପରିସୀମା, ୟାର ପରିସୀମା ଯେ କେତେ? 2 ପାଇ ଆର୍ ଗୁଣନ ଉଚ୍ଚତା। ପ୍ରାନ୍ତର ପରିସୀମା ଗୁଣନ ଉଚ୍ଚତା, 2 ପାଇ ଆର୍ ଇଣ୍ଟୁ ଏଚ୍। ଇଏ ହେଉଛି ଏଚ୍। ଏଇଟା ହେଉଛି ବକ୍ର ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲା, ମନେ ରଖିଥିବ। ତାହେଲେ ଏଇଟାକୁ ଆମେ କେମିତି ଲେଖିପାରିବା? 2 ପାଇ ଆର୍ ଜାଗାରେ କେତେ ଲେଖିପାରିବା? ପାଇ ଡି ବି ଲେଖିପାରିବା, ଇଣ୍ଟୁ ଏଚ୍ ଲେଖିପାରିବା। ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ହେଉଛି ଡି ର ଭ୍ୟାଲୁ ଅଲରେଡି ଦତ୍ତ ଅଛି, 112 ବିଭକ୍ତକ 100 ମିଟର, ଆଉ ଏଚ୍ ର ହେଉଛି 2 ମିଟର। ବର୍ତ୍ତମାନ ଆମେ ଏଠି ଭ୍ୟାଲୁ ଗୁଡ଼ା ପୁଟ୍ କରିଦେବା। ପାଇର ଭ୍ୟାଲୁ 22 ବିଭକ୍ତକ 7 ଗୁଣନ ଡି ର ଭ୍ୟାଲୁ କେତେ ହେବ? ଏଇଟା ଏଣ୍ଟ୍ରି କରିବା, 112 ବିଭକ୍ତକ 100 ଗୁଣନ ଏଚ୍ ର ଭ୍ୟାଲୁ ଏଣ୍ଟ୍ରି କରିବା କେତେ? 2 ମିଟର। ବର୍ତ୍ତମାନ କେତେ ହେବ ନା, ବର୍ତ୍ତମାନ ଯଦି ଆମେ କାଟିଦେବା, ଇଏ 7ରେ କାଟିଦେଲେ ଇଏ କେତେ ହେବ? 12, ଇଏ 16 ହେବ। ବର୍ତ୍ତମାନ 16 ହେଲା ପରେ ବର୍ତ୍ତମାନ ଏଇଟା କେତେ ହେବ ନା, 22 ଗୁଣନ 16 ଦୁଣା 32 ବିଭକ୍ତକ 100। ଅତଏବ କେତେ ହେବ? 22 ଗୁଣନ 32 କଲେ କେତେ ହେବ? 704 ଡିଭାଇଡେଡ୍ ବାଇ 100, ବା ଏଟାକୁ ଆମେ କେତେ କରିପାରିବା? 7.04 meter square ହେବ ଆନ୍ସର। ବକ୍ରପୃଷ୍ଠ କ୍ଷେତ୍ରଫଳ କେତେ ହେବ? 7.04 meter square ହେବ। ତାହେଲେ ଆନ୍ସର କେତେ ଦେଇଛି? 7.04 meter square। ଇଏ ହେଉଛି right answer. Okay, next question ହେଉଛି, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ଅପସନ୍ ହେଉଛି ଏ, ବି, ସି, ଡି ଦେଇଛି। କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ତାହେଲେ ଫାର୍ଷ୍ଟ ଅପସନ୍ ଦେଲା ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ, ସିରେ ଦେଲା ଆଚରଣଗତ ବିଜ୍ଞାନ, ଡିରେ ଦେଲା ଗଣନଗତ ବିଜ୍ଞାନ। ମନେ ରଖିଥିବ, ପରିମାଣଗତ ବିଜ୍ଞାନଟି ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରେ ନାହିଁ। ପରିମାଣ ବିଜ୍ଞାନ ସେଇଟା ହେଉଛି ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରେ ନାହିଁ। ନେକ୍ସଟ କ୍ୱେଶ୍ଚନ ହେଉଛି, ଦତ୍ତ ଚିତ୍ରରେ, ଏଇଟା ଗୋଟେ ଚିତ୍ର ଦେଇଛି, ଦତ୍ତ ଚିତ୍ରରେ ଏ ବି ହେଉଛି ବ୍ୟାସ, ତାହେଲେ ଏକ୍ସ ର ମୂଲ୍ୟ କେତେ? ସେ କ'ଣ କହିଛି? ଏ ବି ହେଉଛି ବ୍ୟାସ, ଏଇଟା ହେଉଛି ବ୍ୟାସ ଏ ଆଉ ବି, ତାହେଲେ ଏକ୍ସ ର ମୂଲ୍ୟ କେତେ ନିର୍ଦ୍ଧାରଣ କର। ପୁନଶ୍ଚ ସେ ମେନସନ କରିଛି କ'ଣ? AB parallel to DE, ଏମାନେ ଦୁଇ ଜଣ ହେଉଛନ୍ତି ସମାନ୍ତରାଳ ରେଖା। ତାହେଲେ ଡିଇ ୟାଙ୍କୁ କଟ୍ କରିଛି, ଛେଦକ ଡିଇ। ତାହେଲେ ଆମେ କ'ଣ ଜାଣିଛୁ ପୂର୍ବରୁ? ଗୋଟେ ଯଦି ଛେଦକ ଛେଦ କରେ, ତାହେଲେ ଏଇ ଦୁଇଟା ବିପରୀତ କୋଣ ପରସ୍ପର ସମାନ ହେବେ। ଇଏ ଯଦି ଏକ୍ସ ହେବ, ତାହେଲେ ଇଏ ବି ଏକ୍ସ ହିଁ ହେବ। ନେକ୍ସଟ ଆମେ ଏଇଠୁ କ'ଣ ଜାଣିଛୁ ପରବର୍ତ୍ତୀ ଜିନିଷ? ଯଦି ଇଏ ବ୍ୟାସ ହୁଏ, ଏ ଆଉ ବି ଯଦି ବ୍ୟାସ ହୁଏ, ଆଉ ଆମେ ଏ ଆଉ ସି କୁ ଯଦି ଯୋଗ କରିଦେଉ, ତାହେଲେ ଯୋଗ କଲେ କ'ଣ ହେବ? ବର୍ତ୍ତମାନ ଏ ସି ବି କୋଣ, ଏଇ କୋଣଟା କେତେ ହେବ? ଏ କୋଣଟା ହେବ 90 ଡିଗ୍ରୀ ହେବ। ଏ କୋଣଟା କେତେ ହେବ? ଏ ସି ଡି 90 ଡିଗ୍ରୀ। ଯଦି ଏ ସି ବି କୋଣ 90 ଡିଗ୍ରୀ ହୁଏ, ତାହେଲେ ଅଲରେଡି ଏଇଟା କେତେ? 40 ଡିଗ୍ରୀ ଦେଇଛି। ତାହେଲେ ବାକିଟା କେତେ ହେବ? ଇଏ ହେବ 50 ଡିଗ୍ରୀ ହେବ। ତାହେଲେ ଏ କୋଣର ପରିମାଣ କେତେ ହେବ? 50 ଡିଗ୍ରୀ ହେବ। ତାହେଲେ ଆମେ ଜାଣିଛୁ, ଗୋଟେ ଚାପ ଅନ୍ତର୍ଗତ ଯେତୋଟି କୋଣ ହେବ, ତାହେଲେ ଏ ସି ଡି ର ପରିମାଣ ଯାହା ହେବ, ଏ ବି ଡି ର ପରିମାଣ ବି ସେଇଆ ହିଁ ହେବ। ଅତଏବ ଏକ୍ସ ପରିମାଣ କେତେ ହେବ? 50 ଡିଗ୍ରୀ ହେବ। ତାହେଲେ ଏଇଟା ଯଦି 50 ହେଲା, ତାହେଲେ ଇଏ ବି 50 ହେବ, 50 ଡିଗ୍ରୀ। ଅତଏବ ଆନ୍ସର ହେବ କେତେ ଆମର? 50 ଡିଗ୍ରୀ। ଅତଏବ ବି ହେଉଛି ରାଇଟ୍ ଆନ୍ସର। ଇଏ ହେଉଛି 50 degree, B right answer. Okay, next question ହେଉଛି, କ୍ୱେଶ୍ଚନ୍ ହେଉଛି, ଦୁଇ ଜଣ ପ୍ରାର୍ଥୀ ଏକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ବିଜୟୀ ପ୍ରାର୍ଥୀ 60% ଭୋଟ ପାଇ 78 ଖଣ୍ଡ ଭୋଟରେ ବିଜୟୀ ହେଲେ। ଯଦି 85 ଖଣ୍ଡ ଭୋଟ ନାକଚ ହୋଇଥାଏ, ତେବେ ମୋଟରେ କେତେ ଖଣ୍ଡ ଭୋଟ ହୋଇଥିଲା? କ୍ୱେଶ୍ଚନ୍ କ'ଣ କହିଲା? ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ଜଣେ କେତେ ପାଇଛି ଭୋଟ? 60% ପାଇଛି। ତାହେଲେ ଜଣେ 60% ଯଦି ଭୋଟ ପାଇଛି, ତାହେଲେ ଆଉ ଜଣେ କେତେ ପରସେଣ୍ଟ ଭୋଟ ପାଇବ? ତାହେଲେ ଇଏ ହେଉଛି ବିଜୟୀ ପ୍ରାର୍ଥୀ ଧର ଏ। ଆଉ ଜଣେ କେତେ, ବି କେତେ ପାଇଛି? 40% ଭୋଟ ପାଇବ। ହେଲା, ତାହେଲେ ସେ କ'ଣ କହିଛନ୍ତି? 85 ଖଣ୍ଡ ଭୋଟ ନାକଚ ହେଇଛି। ତାହେଲେ ଏଇ ଜିନିଷଟାକୁ ମନେ ରଖିବା ପାଇଁ ପଡ଼ିବ, 85 ଖଣ୍ଡ ଭୋଟ ନାକଚ ହେଇଛି। ଧରାଯାଉ ମୋଟ ଭୋଟର କେତେ? ଏକ୍ସ ହଉ। ତାହେଲେ ଭୋଟିଂ, ମୋଟ ଭୋଟର ଏକ୍ସ, ତାହେଲେ ଆକ୍ଚୁଆଲ ଭୋଟିଂ କେତେ ହେଲା? ନାକଚ ହେଇଛି 85। ତାହେଲେ ଆକ୍ଚୁଆଲ ଭୋଟିଂରେ ଭୋଟିଂ ହେଲା କେତେ? ଏକ୍ସ ମାଇନସ୍ 85। ତ ନାକଚ ଭୋଟ ଇଏ ଗଣତି ହେବ ନାହିଁ, କେବଳ ଏଇ ଭୋଟଟା ହିଁ ଗଣତି ହେବ। ତାହେଲେ ଏତିକିର 60% ପାଇଛି ଯିଏ ବିଜୟୀ ହେଇଛି, ଆଉ ଏତିକିର 40% ପାଇଛି ଯିଏ ହାରିଛି। ତାହେଲେ ଯିଏ ବିଜୟୀ ହେଇଛି କେତେ? 78 ଖଣ୍ଡ ଭୋଟରେ ସେ ବିଜୟୀ ହେଇଛି। ତାହେଲେ ଏଇଠି ଦେଖ, ପରସେଣ୍ଟେଜରେ 60 ମାଇନସ୍ 40, ତାହେଲେ 20% ଭୋଟ ପାଇକି ସେ ବିଜୟୀ ହେଇଛି। ତାହେଲେ 20% ଯେ କେତେ? 78। ଅତଏବ ଯେତେ ଆକ୍ଚୁଆଲ ଭୋଟିଂ ହେଇଛି ନାକଚ ଭୋଟ ଗଲା ପରେ, ତାର 20%ଟା ହେଉଛି 78। ତାହେଲେ ବର୍ତ୍ତମାନ ଆମେ କ'ଣ ପାଇଲେ ନା 20% ଆକ୍ଚୁଆଲ ଭୋଟିଂର 20 ବାଇ 100 ଇଣ୍ଟୁ ବର୍ତ୍ତମାନ ଏକ୍ସ ମାଇନସ୍ 85 ଯେ କେତେ ହେଲା କହିଲା ବିଜୟୀ ଭୋଟ, ସେଇଟା ହେଉଛି ଯେଉଁ 20%, ଏଇଟା ହେବ 78, ଇଏ ହେବ 78। ବର୍ତ୍ତମାନ ଏଇଠି ଆମେ ଏକ୍ସର ଭ୍ୟାଲୁ କାଟିଦେବା। ଏକ୍ସର ଭ୍ୟାଲୁ କେମିତି କାଢ଼ିବା? ବର୍ତ୍ତମାନ ଇଏ କେତେ ହେବ? 25 ହେବ। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 78 into 5 minus 85। ଅତଏବ ଏଇଟା କେତେ ହେବ? 78 ଇଣ୍ଟୁ 5 ଯେ 390 ହେବ। ମାଇନସ୍ ଜାଗାରେ ପ୍ଲସ୍ ହେବ, ପ୍ଲସ୍ 85। 85 ଯେ କେତେ ହେବ? ଟୋଟାଲ ଅପସନ୍ ହେଉଛି, ଆନ୍ସର୍ ହେବ 5 445 ହେବ ଆନ୍ସର୍। ଏଟା ଟିକେ ମିଷ୍ଟେକ୍ ହେଇଛି, ଆମେ ଅପସନ୍ ଗୁଡ଼ା ପଢ଼ିନାହାନ୍ତି।
ରଖନି, ବାଜିବ କେତେବେଳେ।
ଅପସନ୍ ଆମେ ଲେଖିନାହାନ୍ତି।
ମୁଁ ବି ଏଇଟା ଏଇନା ଦେଖୁଛି। ନାଇଁ, ମୋର ବି ଖ୍ୟାଲ ନାହିଁ। ମୁଁ ବି ତ ହଁ ଠିକ ତ ଅଛି, ବୁଝା ତ ଚାଲିଛି ଠିକ। ଆଉ ଏଠି ବୁଝିଲା ପରେ ଆଉ ଆନ୍ସର ଆଉ
ମୁଁ ଆନ୍ସର୍ ଆନ୍ସର୍ କରିବା ନା କରିବା ନା?
ନାଇଁ, ଯାଅ ଯାଅ, ଆସିଲେ କରିବା।
ଏଇ ମେନୁ କ୍ୱେଶ୍ଚନ୍ ହେଉଛି, PQRS ଚତୁର୍ଭୁଜର P, Q, R ଓ ଏସ୍ କୋଣ ଯଦି 3:7:6:4 ଅନୁପାତରେ ରୁହନ୍ତି, ତେବେ କୋଉ ଦୁଇଟା ବାହୁ ପରସ୍ପର ପ୍ରତି ସମାନ୍ତରାଳ ରହିବେ? ସେ କହୁଛି ଚତୁର୍ଭୁଜର। ତାହେଲେ ବର୍ତ୍ତମାନ କ'ଣ କହିଛି? PQR ଗୋଟେ ଚତୁର୍ଭୁଜ କହିଛି। ଆମେ ଗୋଟେ PQR ଚତୁର୍ଭୁଜ ଗୋଟେ ବନେଇଦେବା। ଇଏ ହେଉଛି ଧରାଯାଉ PQRS ଗୋଟେ ଚତୁର୍ଭୁଜ। ଚତୁର୍ଭୁଜର ଚାରି କୋଣର ଅନୁପାତ ପୁଣି କେତେ କହିଲା? ଚାରି କୋଣ PQRS ର ଅନୁପାତ 3:7:6:4। ତାହେଲେ ପି କୋଣ, କ୍ୟୁ କୋଣ, ଆର୍ କୋଣ, ଏସ୍ କୋଣ, ତାଙ୍କର ଅନୁପାତ କେତେ କହିଲା? 3:7:6:4 ଅନୁପାତରେ ଅଛନ୍ତି। ଆମେ କ'ଣ ଜାଣିଛୁ? ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ଯଦି ଚତୁର୍ଭୁଜର ଚାରି କୋଣ 360 ଡିଗ୍ରୀ, ତାହେଲେ କ'ଣ ହବ? P plus Q plus R plus S, ତାହେଲେ କେତେ ହେବ? 360 ଡିଗ୍ରୀ ହେବ। ତାହେଲେ ଯେହେତୁ ଅନୁପାତ ଆମକୁ 3:7:6:4 ଦେଇଦେଇଛି, ତାହେଲେ ଆମେ ତିନି କୋଣକୁ ଯଥାକ୍ରମେ ପି କୋଣକୁ 3x ନେଇପାରିବା, ପ୍ଲସ୍ କ୍ୟୁ କୋଣକୁ କେତେ? 7x ନେଇପାରିବା, ପ୍ଲସ୍ ଆର୍ କୋଣକୁ 6x ନେଇପାରିବା, ଏସ୍ କୋଣକୁ 4x ନେଇପାରିବା। ତାହେଲେ ଚାରି କୋଣ ସମଷ୍ଟି କେତେ? 360। ବର୍ତ୍ତମାନ ଏଟାକୁ ମିଶେଇଦେବା ହେଲା, ହେଲେ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏଟା ମିଶେଇ ଦେଲେ କେତେ ହେବ? 7 3 10, 6 16, 4 20 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 360 ଡିଗ୍ରୀ।
ତାହେଲେ ବର୍ତ୍ତମାନ ଏଠି ଆମେ ଏକ୍ସ ର ଭ୍ୟାଲୁ ପାଇଯିବା। ହେଲା, ଏକ୍ସ ର ଭ୍ୟାଲୁ ଯଦି ପାଇଯିବା, ତାହେଲେ କେତେ ହେବ? 360 ଡିଭାଇଡେଡ୍ ବାଇ 20 କରିଦେଲେ ଏଠି ବାହାରିଗଲା, 18 ହବ। ତାହେଲେ ଏକ୍ସ ର ଭ୍ୟାଲୁ ଆମେ 18 ପାଇଲୁ। 18 ଯଦି ଏକ୍ସ ର ଭ୍ୟାଲୁ ଆମେ 18 ପାଇଲୁ, ତାହେଲେ ଆମେ କ'ଣ ପାଇପାରିବା ଏଠି? ତାହେଲେ ପି କୋଣ, କ୍ୟୁ କୋଣ, ଆର୍ କୋଣ, ଏସ୍ କୋଣ ପରିମାଣ ପାଇପାରିବା। ତାହେଲେ ପି କୋଣ ଇକ୍ୱାଲ ଟୁ କେତେ ହେବ? ପି କୋଣ ହେଉଛି 3 ଇଣ୍ଟୁ 18 ଇକ୍ୱାଲ ଟୁ 18 ତିରି କେତେ ହେବ? 54 ହେବ, 54 ଡିଗ୍ରୀ। କ୍ୟୁ କୋଣ ସେମିତି, କ୍ୟୁ କୋଣ 3 ଇଣ୍ଟୁ, ସରି, କ୍ୟୁ ହେଉଛି 7x, 7x ହେଲେ 7 ଇଣ୍ଟୁ 18, ତାହେଲେ 8 6 6 ନେଲା, ଇଏ ହେବ 126 ଡିଗ୍ରୀ ହେବ। ତାହେଲେ ସେମିତି ଆର୍ ଏସ୍ କୋଣ ସେମିତି କେତେ ହେବ? 6 ଇଣ୍ଟୁ 18, 800, 1800 କେତେ? 96, 96 ଡିଗ୍ରୀ। ଆର୍ କୋଣ ଇକ୍ୱାଲ ଟୁ କେତେ ହେବ? ଆର୍ କୋଣ ହେବ 6 ଇଣ୍ଟୁ 18, ତାହେଲେ କେତେ ହେବ? 1800, 108, 840, 108 ଡିଗ୍ରୀ ହେବ। ସେମିତି ଏସ୍ କୋଣର ପରିମାଣ ଏସ୍ ଇକ୍ୱାଲ ଟୁ 4x, ତେଣୁ 4 ଇଣ୍ଟୁ 18 ଇକ୍ୱାଲ ଟୁ କେତେ ହେବ? 1872 ଡିଗ୍ରୀ ହେବ। ତାହେଲେ ଆମେ ଯଥାକ୍ରମେ ପି କ୍ୟୁ ଆର୍ ଏସ୍ ର କୋଣର ପରିମାଣ ଆମେ ପାଇଗଲୁ। ବର୍ତ୍ତମାନ ଆମେ ଗୋଟେ କାମ କରିବା, ପି ଜାଗାରେ ପି କୋଣର ପରିମାଣ ଲେଖିଦେବା। ପି କୋଣ ହେଉଛି କେତେ? ପି କୋଣ ହେଉଛି 54 ଡିଗ୍ରୀ। କ୍ୟୁ କୋଣର ପରିମାଣ କେତେ? କ୍ୟୁ କୋଣ ହେଉଛି 126 ଡିଗ୍ରୀ। ହେଲା, ଆର୍ କୋଣର ପରିମାଣ କେତେ? ଆର୍ କୋଣ ହେଉଛି 108 ଡିଗ୍ରୀ। ସେମିତି ଏସ୍ କୋଣ କେତେ? 72 ଡିଗ୍ରୀ, 72 ଡିଗ୍ରୀ। ତାହେଲେ ଆମେ ଏଇଠି ଗୋଟେ କଥା ଜାଣିଛୁ ପୂର୍ବରୁ ଯେ ଦୁଇଟା ବାହୁ ଯଦି ସମାନ୍ତରାଳ ଥାନ୍ତି, ତାଙ୍କୁ ଯଦି ଗୋଟେ ଛେଦକ ଛେଦ କରେ, ତାହେଲେ ତାଙ୍କର ଛେଦକର ଗୋଟିଏ ପାର୍ଶ୍ୱର ଯୋଉ ଦୁଇ କୋଣ, ଏ ଦୁଇଟା କୋଣର ପରିମାଣ ମିଶିଲେ କେତେ ହୁଅନ୍ତି? 180 ଡିଗ୍ରୀ ହୁଅନ୍ତି। ଯଦି ଏଇ ଟର୍ମ ଆଣ୍ଡ କଣ୍ଡିସନଟାକୁ ସାଟିସ୍ଫାଇ କରୁଛନ୍ତି ଯୋଉ ଦୁଇଟା କୋଣ, ତାହେଲେ ସେଇଠି ଜଣାପଡ଼ିବ ଆମର ପରସ୍ପର ଦୁଇଟା ସରଳରେଖା ସମାନ୍ତରାଳ ଅଛନ୍ତି କି ନାହିଁ। ତାହେଲେ ଗୋଟେ ଆମେ କାମ କରିବା, ଯଦି ପି ଏସ୍ ଆଉ କ୍ୟୁ ଆର୍ ଏଇ ଦୁଇଟାକୁ ଦୁଇଟା ଆମେ ରେଖା ନେବା, ତାହେଲେ ଏଠି କ'ଣ ହେଇଛି? ୟାକୁ ଇଏ ଯୋଉ ଛେଦ କରୁଛି ପି କ୍ୟୁ, ତାହେଲେ ୟାଙ୍କର ସମଷ୍ଟିଟା କେତେ ହେଉଛି ଆମେ ଦେଖିବା। ୟାଙ୍କ ସମଷ୍ଟି କେତେ ହେଉଛି? ଏଇଟା କେତେ? 126 ଡିଗ୍ରୀ। ଏଇଟା 120 ନୁହଁ, 126। ତାହେଲେ ୟାଙ୍କ ଦୁଇ ଜଣଙ୍କର ସମଷ୍ଟି କେତେ ହେଉଛି? ଇଏ ହେଉଛି 180 ଡିଗ୍ରୀ ହେଉଛି। ସେମିତି ସେମ୍ ଏଠି ଯଦି ସେମ୍ ପି ଏସ୍ ସମାନ୍ତର ରେଖାକୁ କ୍ୟୁ ଆର୍ ଯଦି ଛେଦ କରୁଛି ଆଉ ପି ଏସ୍ ହେଉଛି ତାର ଏସ୍ ଆର୍, ଆର୍ ଏସ୍ ଯଦି ତାର ଯଦି ଛେଦକ ହୁଏ, ତାହେଲେ ଏସ୍ କୋଣ ଆଉ ଆର୍ କୋଣ ଏଇ ଦୁଇଟା କୋଣର ସମଷ୍ଟି କେତେ ହେଉଛି ଦେଖିବା। ଏ ଦୁଇଟା କୋଣର ସମଷ୍ଟି ଇକ୍ୱାଲ ଟୁ ଇଏ ବି 180 ଡିଗ୍ରୀ ହେଉଛି। ଅତଏବ ଏଇ ଜିନିଷଟା ଇଏ ସାଟିସ୍ଫାଇ କରୁଛି, ଅତଏବ PS parallel to QR। ଠିକ ଅଛି, ତାହେଲେ ଅପସନ ଦେଖିବା। PS parallel to QR, ଏ ହେଉଛି ରାଇଟ୍ ଆନ୍ସର। ତାହେଲେ ଏଠି କ'ଣ? PS parallel to QR, ଏ ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଉଛି, ଗୋଟିଏ କୁଣ୍ଡରେ 7 ବିଭକ୍ତକ 12 ଅଂଶ ଜଳପୂର୍ଣ୍ଣ ଥିଲା। ସେଥିରେ 12 ଲିଟର ପାଣି ଭର୍ତ୍ତି କରିବା ପରେ କୁଣ୍ଡଟି 1 ବିଭକ୍ତକ 6 ଅଂଶ ଖାଲି ରହିଲା। ତେବେ ସେହି କୁଣ୍ଡଟି ସମ୍ପୂର୍ଣ୍ଣ ଖାଲି ଥିବା ବେଳେ ସେଥିରେ କେତେ ଜଳ ରହିପାରିବ? ତାମାନେ ସେ ଟାଙ୍କିରେ କେତେ ପାଣି ରହିପାରିବ? ସେ କ'ଣ କହିଲା? ଷ୍ଟାର୍ଟିଂରେ 7 ବିଭକ୍ତ 12 ଅଂଶ ପାଣି ଥିଲା, ସେଥିରେ ପୁଣି 12 ଲିଟର ସେ ପାଣି ଭର୍ତ୍ତି କଲା। ଭର୍ତ୍ତି କଲା ପରେ କେତେ ବାକି ରହିଲା ଆଉ ଖାଲି ଅଂଶ? 1 ବିଭକ୍ତକ 6 ଅଂଶ ବାକି ରହିଲା। ଧରାଯାଉ ଏଇଟା ହେଉଛି ଗୋଟେ ପାଣି କୁଣ୍ଡ ହେଲା। ତାହେଲେ ଇଏ ହେଉଛି କ'ଣ? ପାଣି କୁଣ୍ଡ। ପାଣି କୁଣ୍ଡର ପୂର୍ବରୁ ସିଏ କ'ଣ କହିଲା? 7 ବିଭକ୍ତ 12 ଅଂଶ ପାଣି ଥିଲା। ଧରାଯାଉ ଏତିକି ଜାଗା ପାଣି ଥିଲା। ଏଟା କେତେ କହୁଛି? 7 ବିଭକ୍ତକ 12 ଅଂଶ ହେଲା, 7 ବିଭକ୍ତକ 12 ଅଂଶ ଏଟା। ତାପରେ ସେ କ'ଣ କଲା? ସେଥିରେ 12 ଲିଟର ପାଣି ଭର୍ତ୍ତି କରିଦେଲା। ସେଇଠି କେତେ? 12 ଲିଟର ପାଣି ଭର୍ତ୍ତି କରିଦେଲା, 12 ଲିଟର। ତାହେଲେ ଭର୍ତ୍ତି କରିସାରିଲା ପରେ ପୁଣି କେତେ ଅଂଶ ଖାଲି ରହିଲା? 1 ବିଭକ୍ତକ 6 ଅଂଶ ଖାଲି ରହିଲା କହିଲା। ଏଇଟା କେତେ? 1 ବିଭକ୍ତକ 6 ଅଂଶ ଖାଲି ରହିଲା। ତାହେଲେ ପୁରାଟା ବର୍ତ୍ତମାନ ଆମକୁ ଆମେ କ'ଣ ଜାଣିଛୁ? 12 ଲିଟର ଆଗରୁ ପାଣି ଥିଲା, 12 ଲିଟର ପାଣି ଭର୍ତ୍ତି କଲା, ତାପରେ 1 ବିଭକ୍ତକ 6 ଅଂଶ ଯଦି ଖାଲି ରହିଲା, ତାହେଲେ ପୁରାଟାରେ କେତେ ପାଣି ରହିବ? ଏଇଟା ହେଉଛି କ୍ୱେଶ୍ଚେନ୍। ତାହେଲେ ଆମେ କ'ଣ ଜାଣିଛୁ ଦେଖ, ମନେକର ଏଇ ଯୋଉ 12 ଲିଟରଟା, ଏଟା ମନେକର ଏକ୍ସ ଅଂଶ ନେବା ଆମେ, ଏକ୍ସ ଅଂଶ ହେଲା। ତାହେଲେ ଆମେ କ'ଣ ପାଇବା ଏଠି? 1 ବିଭକ୍ତକ 6 ଅଂଶ ମିଶାଣ ଏକ୍ସ ଅଂଶ ମିଶାଣ 7 ବିଭକ୍ତକ 12 ଅଂଶ।
ଏ ସବୁ ଅଂଶ ଗୁଡ଼ା ମିଶିଗଲେ ଗୋଟାଟା ହେବ। ଆଉ ଗୋଟେ ପାର୍ଟ ପାର୍ଟ ଥିଲା, ଏଇଟା ପୁରା ଗୋଟାଟା, ପୁରା ଟାଙ୍କିଟା, ଏଇଟା ଯେ କେତେ ହେବ? 1 ହେବ। ବୁଝିପାରିଲ କି ନାହିଁ? ତାହେଲେ 1 ହେଲେ ବର୍ତ୍ତମାନ ଆମେ ଏକ୍ସ ର ଏଠି ଭ୍ୟାଲୁ ବାହାର କରିବା। ତାହେଲେ ବର୍ତ୍ତମାନ ୟାର ଲସାଗୁ କେତେ ହେବ? 12 ହେବ। 6 12 ଅଛି, 12 ହେବ। ତାହେଲେ ଏଠି କେତେ ହେବ? ମିଶେଇ ଦେବ, 2 ପ୍ଲସ୍ ଏଟା କେତେ ହେବ? 12 ଏକ୍ସ ପ୍ଲସ୍ ଏଠି କେତେ ହେବ? 7 ଇକ୍ୱାଲ୍ ଟୁ 1। ବର୍ତ୍ତମାନ ଆମେ କେତେ ପାଇବା? 12 x plus 9 by 12 equal to 1। ବର୍ତ୍ତମାନ କେତେ ହେବ? 12 ଏକ୍ସ ଇକ୍ୱାଲ୍ ଟୁ ଏଠି କେତେ ପାଇବା? 12 ମାଇନସ୍ 9। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା ଏଠି? 3 ବାଇ 12। ଏତିକି ପାର୍ଟ ପାଇବା ଏତିକି, ବା ଏଟାକୁ ଭାଙ୍ଗିଦେଲେ 1 ବିଭକ୍ତକ 4 ପାର୍ଟ। ବୁଝିପାରିଲ କି ନାହିଁ? ହେଲା 1 ବିଭକ୍ତକ 4 ଅଂଶ। ତାହେଲେ ଆମେ କ'ଣ ଏଇଟା ବର୍ତ୍ତମାନ ଏକ୍ସ ଯେ କେତେ ପାଇବା? ଏଇଟା ହେଉଛି 1 ବିଭକ୍ତକ 4 ଅଂଶ, ବା ଏଇଟା ହେବ ଏକ୍ସ ହେଲା। ଯଦି 1 ବିଭକ୍ତକ 4 ଅଂଶ ହେଲା, ତାହେଲେ 1 ବିଭକ୍ତକ 4 ଅଂଶ ଯେ କେତେ? ସେ କହିଛି 12 ଲିଟର। ଏଇଟା କେତେ? 12 ଲିଟର କହିଛି। 1 ବିଭକ୍ତ 4 ଅଂଶ ଯେ 12 ଲିଟର। ତାହେଲେ ପୂର୍ଣ୍ଣ ଅଂଶ ଯେ ବା ଏକ ଅଂଶ ଯେ କେତେ, ବା ପୂର୍ଣ୍ଣ ଅଂଶ ଯେ କେତେ? ଏକ ଅଂଶ ଯେ 12 ବିଭକ୍ତକ 1 ବିଭକ୍ତକ 4 ସମାନ କେତେ ହେବ? 12 ଗୁଣନ 4 ସମାନ କେତେ ହେବ? 48 ଲିଟର ହେବ। ତାହେଲେ 48 ଲିଟର ହେଉଛି ପୁରା ପାଣି କୁଣ୍ଡରେ କେତେ ରହିବ ପାଣି? 48। ତାହେଲେ ଏଇଠି ଆମର କେତେ ରହିବ? ପୁରା ପାଣି କୁଣ୍ଡରେ ବର୍ତ୍ତମାନ 48 ଲିଟର ପାଣି ରହିବ। ତାହେଲେ 48 ଅଛି କି ନାହିଁ ଅପସନ୍ ଦେଖ। ସି, 48 ଲିଟର, ସି ହେଉଛି ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ହେଉଛି, ଗୋଟିଏ ଧାତବ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 12 ମିଟର, 9 ମିଟର, 8 ମିଟର। ଏହାକୁ କାଟି 3 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନରେ ପରିଣତ କରାଯାଇପାରିବ? ତାହେଲେ ସେ କ'ଣ କହିଲା? ଗୋଟିଏ ଧାତବ ଆୟତ ଘନ ଅଛି, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କ'ଣ ଅଛି? ଯଥାକ୍ରମେ ସେ ଦେଇଦେଇଛି 12 ମିଟର, 9 ମିଟର, 8 ମିଟର ଦେଇଦେଇଛି। ତାହେଲେ ଆମେ ଗୋଟେ ଧାତବ ଆୟତ ଘନ ଗୋଟେ ବନେଇବା। ହେଲା, ଧାତବ ଆୟତ ଘନ ଗୋଟେ ହେଉଛି ଗୋଟେ ଧରାଯାଉ ଧାତବ ଆୟତ ଘନ। ତାହେଲେ ଇଏ ଗୋଟେ ଧାତବ ଆୟତ ଘନ, ତାର କ'ଣ କହିଲା? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ମନେକର ଉଚ୍ଚତା କେତେ କହିଲା? 8 ମିଟର ହେଲା। ଉଚ୍ଚତା 8 ମିଟର। ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ କହିଲା? 12 ମିଟର ଆଉ 9 ମିଟର। ତାହେଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଲା କେତେ? ଦୈର୍ଘ୍ୟ ହେଲା 12, ପ୍ରସ୍ଥ ହେଲା 9, ଉଚ୍ଚତା 8 ମିଟର। ତାହେଲେ ଏଇଟା ଗୋଟେ ହେଉଛି ଧାତବ ଆୟତ ଘନ ଅଛି, ମାନେ ଗୋଟେ ସଲିଡ ଜିନିଷ ଅଛି ଏଟା ହେଲା। ତ ସଲିଡ ଜିନିଷ ଯୋଉ ଅଛି, ୟାକୁ କ'ଣ କରିଛି ସିଏ? ମେଲ୍ଟ କରୁ କି କାଟିକି ବନାଉ, ଯାହା କରିକି ବନାଉ, ସେ କ'ଣ କହିଲା? 3 ମିଟର ବାହୁ ବିଶିଷ୍ଟ ଗୋଟେ ସମଘନ ତିଆରି କରିବ। ହେଲା, ସେମ୍ ଆଉ ଗୋଟେ ସଲିଡ ଜିନିଷ ବନେଇବ, ତାହାର କ'ଣ ସମଘନ, ତାର ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହଉଛି ସବୁ ସମାନ ଥିବ ଯାହାର, ତାକୁ କ'ଣ କହୁଛୁ ଆମେ? ସମଘନ କହୁଛୁ। ତାହେଲେ ଏମିତି ଗୋଟେ ସେ ଛୋଟିଆ ଛୋଟିଆ ପିସ୍ ସବୁ ବନେଇବ। ହେଲା, ସମଘନ ତାର ହଉଛି 3 ମିଟର, ଇଏ 3 ମିଟର, ଇଏ 3 ମିଟର, ଏମିତି ଛୋଟିଆ ଛୋଟିଆ ପିସ୍ ବନେଇବ। ଆଇଦର ମେଲ୍ଟ କରି ବନାଅ କି ସିଏ କଟ୍ ପିସ୍ କରିକି ବନାଅ। ତାହେଲେ ଏଠୁ କେତେଟା ପିସ୍ ଏମିତି ଛୋଟିଆ ବାହାରି ପାରିବ? ମନେ ରଖିଥିବ ସବୁବେଳେ, ଯେତେବେଳେ ଗୋଟେ ସମଘନ, ଆୟତଘନ, ଯାହା ବି ଗୋଟେ ସଲିଡ ଜିନିଷ କଥା କୁହାଯିବ, ସବୁବେଳେ ତାର ପରିମାଣଟା, ଘନତ୍ୱ ବା ଭଲ୍ୟୁମ ଯୋଉଟା କୁହାହଉଛି, ତାକୁ ସବୁବେଳେ ବାହାର କରିବ। ହେଲା, ତାହେଲେ ୟାର ଭଲ୍ୟୁମ ଆମେ କାଢିବା। ପ୍ରଥମେ ବଡ ଯୋଉ ସମଘନ, ତାର ଭଲ୍ୟୁମ ବା ଘନତ୍ୱ କାଢିବା। ହେଲା, ଘନତ୍ୱ ବା ଏଟାକୁ ଭଲ୍ୟୁମ କାଢିବା ଆମେ କେମିତି? ଆମେ ଜାଣିଛୁ ଭଲ୍ୟୁମ ବାହାର କରିବାର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ L into B into H, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ହେଲା, ଏଇଟା ଭଲ୍ୟୁମ ବାହାରିବ। ତାହେଲେ ୟାର ଭଲ୍ୟୁମ ଯଦି ଆମେ କାଢିବା କେତେ ହେବ? ତାହେଲେ ଭଲ୍ୟୁମ ହେବ ଭି ଇକ୍ୱାଲ ଟୁ ଦୈର୍ଘ୍ୟ କେତେ କହିଛି? 12। ପ୍ରସ୍ଥ କେତେ କହିଛି? 9। ଗୁଣନ ଉଚ୍ଚତା କେତେ କହିଛି? 8 ମିଟର। ତାହେଲେ ଏଇଟା ଆମେ ବାହାର କରିବା। ମଲ୍ଟିପ୍ଲାଇ କଲେ କେତେ ହେବ ନା, ମଲ୍ଟିପ୍ଲାଇ କଲେ ହେବ 12 ଅଷ୍ଟା 96 ଇଣ୍ଟୁ 8, ଟୋଟାଲ ହେବ କେତେ ହେବ ଏଟା? 864 ହେବ। 864 ଏଟା ମଲ୍ଟିପ୍ଲାଇ କଲେ 864। ଏଟା କେତେ ବାହାରିବ? ମିଟର କ୍ୟୁବ୍। ସବୁବେଳେ ଘନତ୍ୱକୁ ମିଟର କ୍ୟୁବରେ ଲେଖାଯାଏ, କ୍ଷେତ୍ରଫଳକୁ ମିଟର ସ୍କୋୟାର ବା ବର୍ଗମୂଳରେ ଲେଖାଯାଏ, ଏ ଘନମୂଳରେ ଲେଖାଯିବ। ତାହେଲେ ବର୍ତ୍ତମାନ ସିଏ କ'ଣ କହିଲା? ଏଇ ଏତିକି ଘନତ୍ୱରୁ ବା ଏତିକି ବଡ଼ ଗୋଟେ, ଏତିକି ଭଲ୍ୟୁମ ବିଶିଷ୍ଟ, 864 meter cube volume ବିଶିଷ୍ଟ ଗୋଟେ କ'ଣ ଧାତବ ଆୟତ ଘନରୁ ସିଏ ଏଇ ଯୋଉ ଛୋଟିଆ ସମଘନ ବନେଇବ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ଥିବ, ଏଇଟା କେତେଟା ବନେଇ ପାରିବ? ତାହେଲେ ଏଇ କେତେଟା ବନେଇବା ପାଇଁ ହେଲେ ଫାର୍ଷ୍ଟ ହେଉଛି ୟାର ସମଘନର ଆମକୁ ଭଲ୍ୟୁମ୍ କାଢ଼ିବା ପାଇଁ ପଡ଼ିବ ବା ଆୟତନ କାଢ଼ିବା ପାଇଁ ପଡ଼ିବ। ଆୟତନ ବା ଭଲ୍ୟୁମ୍ କେତେ ହେବ? 3 into 3 into 3। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତାର ସବୁ ସମାନ ଅଛି, ତେଣୁକି ଏଟା କେତେ ହେବ? 3 into 3 into 3 ଯେ 27 ମିଟର କ୍ୟୁବ୍ ହେବ। ତାହେଲେ କେତୋଟି କାଢ଼ି ପାରିବ? ତାହେଲେ ଏ ବଡ଼ ଆୟତ ଘନରୁ ଛୋଟିଆ ସମଘନ କେତେଟା ବନେଇ ପାରିବ? ସବୁବେଳେ ମନେ ରଖିଥିବ, କ'ଣ କରିବ? ବଡ଼ ଆୟତ ଘନର କେତେଟା କାଢ଼ିବ? ନମ୍ବର ଅଫ ହେଉଛି ବା କେତେଟା କାଢ଼ିପାରିବ, ତା ସଂଖ୍ୟା ବାହାର କରିବା ପାଇଁ ହେଲେ, ସମଘନ ସଂଖ୍ୟା ବାହାର କରିବା ହେଲେ, ସମଘନ ସଂଖ୍ୟା ଯଦି କାଢ଼ିବା ପାଇଁ ଚାହୁଁଛ, ତାହେଲେ କ'ଣ ହେବ? ବଡ଼ ଆୟତ ଘନର ଘନତ୍ୱ 864 ଡିଭାଇଡେଡ୍ ବାଇ ଛୋଟ ଆୟତ ଘନର ଘନତ୍ୱ, ଆୟତନ ବା ଭଲ୍ୟୁମକୁ ଡିଭାଇଡ୍ କରିତେ ପଡ଼ିବ, 27। ୟାକୁ ୟା ସାଙ୍ଗରେ ଯଦି ଡିଭାଇଡ୍ କରିଦେବ, ତାହେଲେ ଡିଭାଇଡ୍ କରିଦେଲେ କେତେ ହେବ? କଟିଯିବ ଇଏ, 3 2 32 ବାହାରିବ, ହେଲା। ତାହେଲେ 32 ଏତିକି ସଂଖ୍ୟା ହେବ, ଏତିକି ଗୋଟି ବା ସଂଖ୍ୟା ଏତିକି ହେବ। ତାହେଲେ 32ଟି ସିଏ କାଢ଼ିପାରିବ ସମଘନ। ବଡ଼ ଆୟତଘନ କାଟୁ କି ତାକୁ ମେଲ୍ଟ କରିକି ବନାଉ, ତାହେଲେ ସମଘନ ସିଏ 32ଟି ସମଘନ କାଢ଼ିପାରିବ। ଅପସନ୍ ଏରେ ଅଛି ଦେଖ 32। ତାହେଲେ ଏ ଅପସନ୍ ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ହେଉଛି, ଗୋଟିଏ ଖେଳନାକୁ 12% ଲାଭରେ ବିକ୍ରି କରାଗଲା। ଖେଳନାକୁ 2 ଟଙ୍କା 40 ପଇସା ଅଧିକ ଦାମରେ ବିକ୍ରି କରାଯାଇଥିଲେ 15% ଲାଭ ହୋଇଥାନ୍ତା। ତେବେ ଖେଳନାର କିଣା ଦାମ କେତେ? ତାହେଲେ ସେ କ'ଣ କହିଲା? ଗୋଟେ ଖେଳନାକୁ 12% ଲାଭରେ ସିଏ ବିକ୍ରି କରିଛି। ସେ ଯେତେ ଟଙ୍କାରେ ବିକ୍ରି କରିଛି, ତାଠୁ 2 ଟଙ୍କା 40 ପଇସା ଯଦି ଅଧିକ ଦାମରେ ବିକ୍ରି କରିଥାନ୍ତା, ତାହେଲେ ତାକୁ 15%, ଶତକଡ଼ା 15% ଲାଭ ହେଇଥାନ୍ତା। ତାହେଲେ ପୂର୍ବରୁ ଲାଭ କେତେ ଥିଲା? 12%। ଯଦି ତାକୁ ସିଏ 2 ଟଙ୍କା 40 ପଇସା ଅଧିକ ରେଟ୍ରେ ବିକିଥାନ୍ତା, ତାହେଲେ ତାକୁ କେତେ ଲାଭ ହେଇଥାନ୍ତା? 15%। ତା ମାନେ ଏଇଠି ଗୋଟେ କଥା ବୁଝ, 12% ଆଉ 15%, ତାହେଲେ କେତେ ପରସେଣ୍ଟ ଅଧିକାର ସେ ମାନେ ଲାଭ ପାଇଥାନ୍ତା ନା, 15 ମାଇନସ୍ 12 ଯେ କେତେ? 3% ଅଧିକା ଲାଭ ପାଇଥାନ୍ତା। ଯଦି 2 ଟଙ୍କା 40 ପଇସା ଅଧିକରେ ବିକିଥାନ୍ତା, ତାହେଲେ 2 3% ଅଧିକ ଲାଭ ପାଇଥାନ୍ତା। ଅର୍ଥାତ୍ 3% ଯେ କେତେ? 2 ଟଙ୍କା 40 ହେଲା। 3 ଟଙ୍କା, 3% ଯେ 2 ଟଙ୍କା 40 ପଇସା। ତାହେଲେ ବର୍ତ୍ତମାନ 1% ଯେ କେତେ? 2 ଟଙ୍କା 40 ପଇସା ବିଭକ୍ତକ 3। ସେମିତି 100% ଯେ କେତେ? ତାହେଲେ 2 ଟଙ୍କା 40 ପଇସା ବିଭକ୍ତକ 3 ଗୁଣନ 100 ହେଲା। ଏଇଟା କଟିଗଲେ କେତେ ହେବ? 0.8। ଇଏ ମଲ୍ଟିପ୍ଲାଏ ହେଲେ କେତେ ହେବ? 80 ଟଙ୍କା ହେବ। ତାହେଲେ 100% ଯେ କେତେ? 80 ଟଙ୍କା। ତାହେଲେ ଆମର ଏଇ ଜିନିଷର ମୂଳ ଜିନିଷର କିଣା ଦାମରୁ ହିଁ ସବୁବେଳେ ଲାଭ ଆଉ କ୍ଷତି ବାହାରେ। ୟାଠୁ କେତେ ପରସେଣ୍ଟ, ମାନେ ୟାଠୁ କେତେ ପରସେଣ୍ଟ, 80 ଟଙ୍କାରେ କେତେ ଟଙ୍କା ଲାଭ ବା କ୍ଷତି ହେଲା, ଏ 100% ଯୋଉ ବାହାର କରାଗଲା, ଏଇ ଜିନିଷଟା ହେଉଛି କିଣା ଦାମ। କାରଣ କିଣା ଦାମରୁ ହିଁ ଲାଭ କ୍ଷତିକୁ ସବୁବେଳେ କମ୍ପେୟାର କରାଯାଏ। ଠିକ ଅଛି। ତାହେଲେ 80% ମାନେ 80 ଟଙ୍କା, 100% 80 ଟଙ୍କା। ତାହେଲେ ଜିନିଷଟିର କିଣା ଦାମ କେତେ ହେଲା? 80 ଟଙ୍କା। 80 ହେଉଛି ରାଇଟ୍ ଆନ୍ସର। ଦେଖ କୋଉଠି ଅଛି, ଅପସନ୍ ବି 80। ତାହେଲେ ଜିନିଷଟିର କିଣା ଦାମ କେତେ? 80 ଟଙ୍କା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ହେଉଛି, ପାଞ୍ଚ ଗୋଟି ବ୍ଲକରେ ଗୋଟିଏ ବର୍ଷରେ ହୋଇଥିବା ଧାନ ଉତ୍ପାଦନ ନିମ୍ନ ଚିତ୍ରରେ ପ୍ରଦର୍ଶିତ। ବ୍ଲକ ଗୁଡ଼ିକର ନାମକୁ ଏ, ବି, ସି, ଡି, ଇ ରୂପେ ନିଆଯାଇଛି। ଇ ବ୍ଲକ ଅପେକ୍ଷା ସି ବ୍ଲକର ଉତ୍ପାଦନ 40 କୁଇଣ୍ଟାଲ ଅଧିକ ହୋଇଥିଲେ ଏ ବ୍ଲକର ଉତ୍ପାଦନ କେତେ? ସେ କ'ଣ କହିଲା? ଗୋଟେ ବ୍ଲକର ପାଞ୍ଚଟା ପଞ୍ଚାୟତ ଅଛି। ସେଗୁଡ଼ାକୁ କ'ଣ ନାଁ ଦେଇଛି? ସେଗୁଡ଼ାକୁ ଏ, ବି, ସି, ଡି, ଇ ଆକାରରେ ନାଁ ଦେଇଛି। ଆଉ ତାହାକୁ କ'ଣ ନିମ୍ନ ଚିତ୍ରରେ, ଅର୍ଥାତ୍ ଏଇ ଚିତ୍ରରେ ତାକୁ ରିପ୍ରେଜେଣ୍ଟ କରିଛି ବା ଦର୍ଶେଇଛି। ହେଲା, ତାହେଲେ ଏଇ ଗୋଟେ ସାର୍କେଲ ଭିତରେ ତାଙ୍କୁ ପ୍ରଦର୍ଶିତ କରିଛି ଏ, ବି, ସି, ଡି, ଇ, ଏଫ୍।
ତାଙ୍କର ପ୍ରଡକ୍ସନ ଗୁଡ଼ାକୁ ବି ଡିଗ୍ରୀରେ ସିଏ କ'ଣ କରିଛି? ଉପସ୍ଥାପନ କରିଛି। ପୁଣି ଗୋଟେ ଦତ୍ତ ଡାଟା ଦେଇଛି, ଇ ବ୍ଲକ ଅପେକ୍ଷା ସି ବ୍ଲକର ଉତ୍ପାଦନ 40 କ୍ୱିଣ୍ଟାଲ ଅଧିକ। ଅର୍ଥାତ୍ ଇ ବ୍ଲକ ଅପେକ୍ଷା ସି ବ୍ଲକର ଉତ୍ପାଦନ କେତେ? 40 କ୍ୱିଣ୍ଟାଲ ଅଧିକ। ତା ମାନେ ଇ ବ୍ଲକ ଅପେକ୍ଷା ସି, ତାହେଲେ ସି ବ୍ଲକର ଉତ୍ପାଦନ ଫେଡ଼ାଣ ଇ ବ୍ଲକର ଉତ୍ପାଦନ ଯେ କେତେ? 40 କ୍ୱିଣ୍ଟାଲ। ତାହେଲେ ଇ ବ୍ଲକ ଅପେକ୍ଷା ସି ବ୍ଲକର ଉତ୍ପାଦନ 40 କ୍ୱିଣ୍ଟାଲ ଅଧିକ। ତାହେଲେ ଇ ବ୍ଲକରେ କମ ଉତ୍ପାଦନ ହେଇଛି, ସି ବ୍ଲକରେ ଅଧିକ ଉତ୍ପାଦନ ହେଇଛି। ତ ଏଇ ଜିନିଷଟାକୁ ସିଏ ଦତ୍ତ ଆକାରରେ ଦେଇଛି। ବର୍ତ୍ତମାନ ଆମକୁ ଯୋଉ ସାର୍କେଲରେ ସିଏ କହିଲା ଯେ ABCD ବ୍ଲକକୁ ସାର୍କେଲରେ ସିଏ ରିପ୍ରେଜେଣ୍ଟ କରିଛି ଏବଂ ପ୍ରତ୍ୟେକ ବ୍ଲକର ପ୍ରଡକ୍ସନର ଭାଗକୁ, କିଏ କେତେ ଭାଗ, ତାକୁ ଡିଗ୍ରୀରେ ସିଏ ପରିପ୍ରକାଶ କରିଛି। ତାହେଲେ ବର୍ତ୍ତମାନ ସି ଯେତିକି ପ୍ରଡକ୍ସନ କରିଛି, ତାକୁ ଯଦି ଡିଗ୍ରୀରେ କରାଯାଏ ତାହେଲେ କେତେ? ସି 58 ଡିଗ୍ରୀରେ ତାକୁ ପ୍ରକାଶ କରିଛି। ଆଉ ଇ ବ୍ଲକର ଉତ୍ପାଦନକୁ କେତେ ଡିଗ୍ରୀରେ ପ୍ରକାଶ କରିଛି ନା ଇ ବ୍ଲକର 53 ଡିଗ୍ରୀରେ ତାକୁ ତା ଉତ୍ପାଦନଟାକୁ ପ୍ରକାଶ କରିଛି, 53 ଡିଗ୍ରୀରେ। ତାହେଲେ 53 ଡିଗ୍ରୀ। ତାହେଲେ ଉଭୟ ଭିତରେ ପ୍ରଡକ୍ସନ ଡିଫରେନ୍ସଟା ହେଉଛି 40 କ୍ୱିଣ୍ଟାଲ। ତାହେଲେ ତାଙ୍କ ଡିଗ୍ରୀ ଡିଫରେନ୍ସଟା କେତେ ଆମେ ବାହାର କରିବା। ତାହେଲେ ଡିଗ୍ରୀ ଡିଫରେନ୍ସ କେତେ ହେବ? 58 minus 53 equal to କେତେ ହେବ? 5 ଡିଗ୍ରୀ, 5 ଡିଗ୍ରୀ। ତାହେଲେ ଏମାନଙ୍କର ଡିଗ୍ରୀ ଡିଫରେନ୍ସଟା ବି 5 ଡିଗ୍ରୀ ହେଲା। ଅତଏବ ପ୍ରଡକ୍ସନର ଡିଫରେନ୍ସ 40 କ୍ୱିଣ୍ଟାଲ, ତାହେଲେ ତାଙ୍କୁ ଯୋଉ ସାର୍କେଲରେ ରିପ୍ରେଜେଣ୍ଟ କଲା, ତାଙ୍କ ଡିଗ୍ରୀ ଡିଫରେନ୍ସ କେତେ ହେଲା? 5। ତାହେଲେ 5 ଡିଗ୍ରୀ ଯେ କେତେ? ତାହେଲେ ଆମେ ଜାଣିଲୁ 40 କ୍ୱିଣ୍ଟାଲ। ତାହେଲେ ସାର୍କେଲରେ ଓଭରାଲି 5 ଡିଗ୍ରୀ ଯେ 40 କ୍ୱିଣ୍ଟାଲ, 1 ଡିଗ୍ରୀ ଯେ କେତେ ହେବ? 40 ଡିଭାଇଡେଡ୍ ବାଇ 5 ହେଲେ କେତେ ହେବ? 8 କ୍ୱିଣ୍ଟାଲ। ତାହେଲେ 1 ଡିଗ୍ରୀ ଯେ 8 କ୍ୱିଣ୍ଟାଲ। ତାହେଲେ ଆମେ ବର୍ତ୍ତମାନ ସାର୍କେଲରେ ପ୍ରତ୍ୟେକ 1 ଡିଗ୍ରୀ ଯେ 8 କ୍ୱିଣ୍ଟାଲ, ଏତିକିଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖିବା ସେ ପ୍ରଶ୍ନ କ'ଣ କରିଛି, ଏ ବ୍ଲକର ଉତ୍ପାଦନ କେତେ? ତାହେଲେ ଏ ବ୍ଲକ ଯେତିକି ବି ଉତ୍ପାଦନ କରୁଛି, ତାକୁ ଡିଗ୍ରୀରେ ରିପ୍ରେଜେଣ୍ଟ କଲେ କେତେ ହେଉଛି? 84 ଡିଗ୍ରୀ ହେଉଛି। ତାହେଲେ ଏ ବ୍ଲକର କେତେ ହେଉଛି? 84 ଡିଗ୍ରୀ। ଆମେ ଜାଣିଛୁ କ'ଣ, 1 ଡିଗ୍ରୀ ଯେ 8 କ୍ୱିଣ୍ଟାଲ ବା 8 କ୍ୱିଣ୍ଟାଲ ହେଲେ ବର୍ତ୍ତମାନ 84 ଡିଗ୍ରୀଟା କେତେ କ୍ୱିଣ୍ଟାଲ ହେବ? 84 ଡିଗ୍ରୀ ହେବ। 84 ଇଣ୍ଟୁ 8 ସମାନ କେତେ ହେବ? 8 0 64 4, 8 ଚଉ 32ରୁ, ତାହେଲେ କେତେ ହେବ? 672 କ୍ୱିଣ୍ଟାଲ ହେବ। ହେଲା, ଏତିକି କ୍ୱିଣ୍ଟାଲ ହେବ। ବର୍ତ୍ତମାନ ଆମର ଗ ହେଉଛି, ଦେଖ, 672 କ୍ୱିଣ୍ଟାଲ ଦେଇଛି। ବର୍ତ୍ତମାନ ଗ ହେଉଛି ରାଇଟ୍ ଆନ୍ସର। କ 672 କ୍ୱିଣ୍ଟାଲ, ତେଣୁକି କ ହେଉଛି ରାଇଟ୍ ଆନ୍ସର। ଓକେ, କ୍ୱେଶ୍ଚନ ହେଉଛି, ତ୍ରିଭୁଜର ABC ରେ DAC ଏକ ବହିସ୍ଥ କୋଣ। ଯଦି AB equal to AE O AE equal to EC ହୁଏ, ତେବେ ABE ର ପରିମାଣ କେତେ? ସେ କ'ଣ କହିଲା? ଗୋଟେ ତ୍ରିଭୁଜ କହିଲା ABC। ତାହେଲେ ABC ଗୋଟେ ତ୍ରିଭୁଜରେ DAC ଏକ ବହିସ୍ଥ କୋଣ। DAC, ତାହେଲେ ଏଇଟା ଗୋଟେ ବହିସ୍ଥ କୋଣ। ସେ କେତେ ଦେଇଛି? 108 ଡିଗ୍ରୀ ଦେଇଛି। ତାହେଲେ AB ବହିସ୍ଥ କୋଣ କେତେ? 108 ଡିଗ୍ରୀ ଦେଇଛି। ପୁନଶ୍ଚ କ'ଣ କରିଛି? AB equal to AE। ତାହେଲେ AB equal to AE ଦେଇଛି। ପୁଣି କ'ଣ ଦେଇଛି? AE equal to EC, AE equal to EC। ତାହେଲେ ଏ ତିନିଟା ବାହୁ ପରସ୍ପର ସମାନ ଦେଇଛି ସିଏ। ତାହେଲେ ବର୍ତ୍ତମାନ ସିଏ କ'ଣ କହିଛି? ABE ର ପରିମାଣ କେତେ? ତାହେଲେ ABE କୋଣ ମାନେ ABE କୋଣର ପରିମାଣ କେତେ ସିଏ ଦେଇଛି। ତାହେଲେ ଏ କୋଣଟା ପରିମାଣ କେତେ ଦେଇଛି? ତାହେଲେ ABC ତ୍ରିଭୁଜରେ DAC କୋଣ 108 ଡିଗ୍ରୀ ଦେଲା, AB equal to AE equal to EC ସିଏ ଦତ୍ତ ଦେଲା। ଏତିକି ଦେଲା ପରେ କ'ଣ କରିଛି? ଏ କୋଣର ପରିମାଣଟା କେତେ ବାହାର କରିକି କୁହ କହୁଛି। ତାହେଲେ ଆମେ କ'ଣ ଜାଣିଛୁ ତ୍ରିଭୁଜରେ? ଏଠି ଭଲସେ ତ୍ରିଭୁଜଟିକୁ ମାର୍କ କର। ବର୍ତ୍ତମାନ ABC ତ୍ରିଭୁଜରେ ବର୍ତ୍ତମାନ ଧରାଯାଉ ଆମେ ନେବା କ'ଣ, ABC ଏ କୋଣକୁ ଏକ୍ସ ନେବା। ଧର ଏକ୍ସ ନେଲେ, ତାହେଲେ ଆମେ କ'ଣ ଜାଣିଛୁ? ଯଦି ଏଇଟାକୁ ଆମେ ଏଇ କୋଣଟାକୁ ଏକ୍ସ ନେଲେ ଆଉ EC equal to EA ହୁଏ, ତାହେଲେ ଆମେ ଏଇଟା ଗୋଟେ AEC ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହବ। ତାହେଲେ ଆମେ କ'ଣ ଜାଣିଛୁ? ସମଦ୍ୱିବାହୁ ତ୍ରିଭୁଜରେ ଦୁଇଟା ସମାନ ବାହୁର ତାର ସମ୍ମୁଖୀନ କୋଣ ଗୁଡ଼ା ସମାନ। ଅତଏବ ଇଏ ଯଦି ଏକ୍ସ ହୁଏ, ତାହେଲେ ଇଏ ଏ ବାହୁର ସମ୍ମୁଖୀନ, ଇଏ ଏ ବାହୁର ସମ୍ମୁଖୀନ କୋଣ ଇଏ, ଅତଏବ ଇଏ ବି ଏକ୍ସ ଡିଗ୍ରୀ ହେବ। ଠିକ ଅଛି। ଯଦି ଏକ୍ସ ଡିଗ୍ରୀ ହୁଏ, ତାହେଲେ ଠିକ ସେମିତି ଗୋଟେ ତ୍ରିଭୁଜର ଗୋଟେ ବହିସ୍ଥ କୋଣଟା AEC, ଗୋଟେ ତ୍ରିଭୁଜର ତାର ବହିସ୍ଥ କୋଣ କ'ଣ? ଏଇଟା ହେଉଛି ତାର ବହିସ୍ଥ କୋଣ। ଠିକ ଅଛି। BEA ହେଉଛି ତାର ବହିସ୍ଥ କୋଣ। ଏ ବହିସ୍ଥ କୋଣ ଯେ କେତେ ହେବ ନା, ବହିସ୍ଥ କୋଣ ଯେ ଏ ଦୁଇଟା କୋଣର ସମଷ୍ଟି ହେବ। ଅତଏବ x plus x equal to ଇଏ ହେବ 2x ହେବ। ଠିକ ଅଛି। ତାହେଲେ ପୁନଶ୍ଚ ABE ତ୍ରିଭୁଜରେ ବର୍ତ୍ତମାନ AB equal to AE। ତେଣୁକି ଦୁଇଟା ସମାନ ବାହୁ ଏ ଦୁଇଟା, ତାହେଲେ ୟାର ସମ୍ମୁଖୀନ କୋଣ ଇଏ 2x ହେଲେ, ତାହେଲେ ୟାର ସମ୍ମୁଖୀନ କୋଣଟା ବି କେତେ ହେବ? ଆମେ ଏଇ ଜାଗାରେ 2x ଲେଖିପାରିବା। ଠିକ ଅଛି, 2x ଲେଖିପାରିବା। ଯଦି ଆମେ 2x ଲେଖିଲେ, ବର୍ତ୍ତମାନ ଆଉ ଗୋଟେ ଜିନିଷ ଆମେ ବର୍ତ୍ତମାନ ପାଇବା। ତ୍ରିଭୁଜରେ ଆମେ କ'ଣ ଜାଣିଛୁ? ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତେଣୁକି 2x, ଇଏ 2x ପାଇଲେ, ତାହେଲେ ଏ କୋଣଟା କେତେ ପାଇବା? ଏ କୋଣଟା ଯଦି ଆମେ ବାହାର କରିବା ପାଇଁ ଚାହିଁବା, ତାହେଲେ ଏ କୋଣ ଯେ କେତେ ହେବ? ଏ କୋଣ ହେଉଛି, ଏ କୋଣଟାକୁ ପାଇବା 180 minus 108 plus x, 108 degree plus x। ତାହେଲେ ଯେହେତୁ ଇଏ ବି ତିନିଟା କୋଣ ମିଶିଲେ 180 ହେବ, ତ୍ରିଭୁଜ ତିନି କୋଣ ସମଷ୍ଟି ବି 180 ହେବ। ତାହେଲେ ଏପଟୁ ବି ଆମେ ବାହାର କରିପାରିବା, ନଚେତ୍ ଏପଟୁ ବାହାର କଲେ କେତେ ହେବ? ଇଏ ହେବ 180ରୁ ହେବ 72 minus x degree ହେବ, 72 minus x degree ହେବ। ଠିକ ଅଛି। ଯଦି ଇଏ 72 minus x degree ହୁଏ, ତାହେଲେ ଆମକୁ ଏକ୍ସ ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ଏକ୍ସ ର ଭ୍ୟାଲୁ ଆମେ କେମିତି କାଢ଼ିବା? ବର୍ତ୍ତମାନ ତ୍ରିଭୁଜର ତିନି କୋଣର ସମଷ୍ଟି 180, ଅତଏବ 72 minus x plus 2x plus 2x, ତିନି କୋଣ ତିନି କୋଣ ସମଷ୍ଟି, ତିନିଟା ସାରାର ସମଷ୍ଟି କେତେ ହେବ? 180 ଡିଗ୍ରୀ। ଅତଏବ ବର୍ତ୍ତମାନ 72 ମାଇନସ୍ ଏକ୍ସ, ଏଇଟା ବର୍ତ୍ତମାନ କ'ଣ ହେବ? 2 2 4 ହେଲେ ପ୍ଲସ୍ 3x ହେବ, ଇକ୍ୱାଲ୍ ଟୁ 180 ହେବ। ବର୍ତ୍ତମାନ 3x ଯେ କେତେ ହେବ? 108, ସରି, 180 ମାଇନସ୍ 72, ଇଏ 108 ଡିଗ୍ରୀ ହେବ। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 108 ଡିଭାଇଡ୍ ବାଇ 3 ହେଲେ କେତେ ହେବ? 36 ହେବ, 36 ଡିଗ୍ରୀ। ବର୍ତ୍ତମାନ ଏକ୍ସ ଯେ କେତେ ହେବ? 36। ଯଦି ଏକ୍ସ 36 ହୁଏ, ତାହେଲେ ଆମକୁ ସେ କ'ଣ ଏ କୋଣଟା ପରିମାଣ ପଚାରିଥିଲା, ABE କୋଣର ପରିମାଣ। ତାହେଲେ ABE ଯେ କେତେ? ABE ଯେ କୋଣ ଯେ କେତେ? 2x। ଅତଏବ 2x, 2 into 36, 36 degree equal to 72 degree। ତାହେଲେ 72 ଡିଗ୍ରୀ ହେଉଛି ରାଇଟ୍ ଆନ୍ସର। ତାହେଲେ 70 ଡିଗ୍ରୀ, ଡି ହେଉଛି 70 degree right answer. Okay, next question ଦେଖିବା। ନିମ୍ନସ୍ଥ କେଉଁ ପରିମେୟ ସଂଖ୍ୟାଟି 7 ବିଭକ୍ତକ 9 ଓ 6 ବିଭକ୍ତକ 7 ମଧ୍ୟରେ ଅବସ୍ଥିତ ଅଛି? ତାହେଲେ ଚାରିଟା ପରିମେୟ ସଂଖ୍ୟା ଦେଇଛି। ତାହେଲେ ଏଇ ଚାରିଟା ପରିମେୟ ସଂଖ୍ୟାରୁ କେଉଁ ପରିମେୟ ସଂଖ୍ୟାଟା ଏ ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଅଛି, ଏଇଟାକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦୁଇଟା ପରିମେୟ ସଂଖ୍ୟା କ'ଣ? 7 ବିଭକ୍ତକ 9, ଆଉ ଗୋଟେ ପରିମେୟ ସଂଖ୍ୟା କ'ଣ? 6 ବିଭକ୍ତକ 7। ତାହେଲେ ଏଇ ଦୁଇଟା ଯେଉଁ ପରିମେୟ ସଂଖ୍ୟା ଦେଇଛି, ଏଇ ଦୁଇଟା ମଧ୍ୟରେ ଏ ଚାରିଟାରୁ କୋଉଟା ଅଛି ବାହାର କରିବା ପାଇଁ ପଡ଼ିବ। ଏଇଟା ବାହାର କରିବା ପାଇଁ ସବୁଠୁ ସୁବିଧା ଉପାୟ, ଏ ସଂଖ୍ୟା ଗୁଡ଼ାକୁ ସବୁବେଳେ ଦଶମିକରେ ପରିପ୍ରକାଶ କରିଦେବ। ତ ଚାରିଟା ସଂଖ୍ୟା ଯେଉଁ ଅପସନ୍ ଦେଇଛି, କିଏ 3/4, ଆଉ ଗୋଟେ କେତେ ଦେଇଛି 15/16, ଆଉ ଗୋଟେ କେତେ ଦେଇଛି 12/17, ଆଉ ଗୋଟେ କେତେ ଦେଇଛି 13/16। ତାହେଲେ ଏଇଗୁଡ଼ା ଚାରିଟା ପରିମେୟ ସଂଖ୍ୟା ଦେଇଛି। ଏ ଚାରିଟାରୁ କୋଉଟା ଏ ଦୁଇଟା ମଧ୍ୟରେ ଅବସ୍ଥିତ ଅଛି? ତାହେଲେ ସେଇଟା ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ସଂଖ୍ୟା ଗୁଡ଼ାକୁ ଦଶମିକରେ ପରିପ୍ରକାଶ କରିଦେଲେ ଆମକୁ ସେ ଦୁଇଟା ମଧ୍ୟରେ ସଂଖ୍ୟା ମିଳିବାଟା ସୁବିଧା ହେବ। ସପୋଜ ଆମେ ଯଦି ୟାକୁ ଦଶମିକରେ ପ୍ରକାଶ କରିବା, ତାହେଲେ 7/9କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 0.0.77 ବାହାରିବ, 0.777 ବାହାରିବ। କିନ୍ତୁ ଆମେ ଦଶମିକରେ ଦୁଇ ଅଙ୍କ ପର୍ଯ୍ୟନ୍ତ ହିଁ ନେବା। ସେମିତି 6/7, 6/7କୁ ଯଦି ଆମେ ପ୍ରକାଶ କରିବା, ତାହେଲେ ଏଇଟା କେତେ ହେବ? ଏଇଟା ଦଶମିକ ପ୍ରକାଶ କଲେ 0 ପଏଣ୍ଟ ହେଲେ 7.56 40, ତାହେଲେ 0.85। ଆମେ ଦଶମିକର ଦୁଇ ଅଙ୍କ ପର୍ଯ୍ୟନ୍ତ ହିଁ ନେବା। ନେକ୍ସଟ, ଯେହେତୁ ଆମେ ଜାଣିଲେ ଏଇ ଦୁଇଟା ମଧ୍ୟରେ କୋଉଟା ଅଛି, ଏଇଗୁଡ଼ାକୁ ବାକି ଗୁଡ଼ାକୁ ବି ଆମକୁ ଦଶମିକରେ ପରିପ୍ରକାଶ କରିବା ପାଇଁ ପଡ଼ିବ। 3/4ଟା ହେଉଛି କେତେ? ଏଇଟା ହେବ 0.75 ହେବ, ହେଲା। ତାହେଲେ ଏଇଟା କେତେ ହେବ? ଏଇଟା ଯେହେତୁ 0.75 ଆସୁଛି, ତାହେଲେ ଏଇଟା ଆମର କାମକୁ ନୁହଁ। 0.77ରୁ ଅଧିକା ହେଲେ ଯାଇ, ତେଣୁ ଇଏ ବି ନୁହଁ। ଏଇଟାକୁ ପରିପ୍ରକାଶ କଲେ 0.9 ସମଥିଙ୍ଗ ଆସୁଛି। ଯେହେତୁ 0.9 ଆସୁଛି, ଇଏ ବି ଆମର କାମକୁ ନୁହଁ, କାରଣ 85 ଭିତରେ ହିଁ ଆମକୁ ଦରକାର। ଇଏ 85ରୁ ଅଧିକା। ସେମ୍ ଏଇଟାକୁ ପରିପ୍ରକାଶ କଲେ 0.9 ସମଥିଙ୍ଗ ଆସୁଛି, ତେଣୁ ଇଏ ବି ଆମର କାମକୁ ନୁହଁ। ତେଣୁକି ଲାଷ୍ଟ ସଂଖ୍ୟାଟା ଦେଖିବା କେତେ ଅଛି। ଇଏ ହେବ 0.81। ତାହେଲେ ଇଏ ହେଉଛି 0.81। ତାହେଲେ ଏଇ ଚାରିଟା ସଂଖ୍ୟା ଭିତରୁ କୋଉଟା 0.77 ଆଉ 0.85 ଭିତରେ ଅଛି ନା ଏଇ ସଂଖ୍ୟାଟି ଅଛି। ତାହେଲେ ଏଇ ସଂଖ୍ୟାଟି ମାନେ କ'ଣ? 13 ବିଭକ୍ତକ 16। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 13 ବିଭକ୍ତକ 16 ସଂଖ୍ୟାଟି ବା ଏଇ ପରିମେୟ ସଂଖ୍ୟାଟି ଏ ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଇଏ ଅବସ୍ଥିତ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ହେଉଛି, ନିମ୍ନ ଚିତ୍ରରେ AB parallel to HG ହେଲେ ଏ ର ମାନ କେତେ? ତାହେଲେ ବର୍ତ୍ତମାନ ହେଉଛି ଚିତ୍ର AB parallel to HG। ତାହେଲେ AB parallel to HG କହିଲା। ତାହେଲେ ଏଠି ପୁଣି କ'ଣ କହିଛି? ଏ କୋଣର ପରିମାଣ ଦେଇଛି 6A minus 5, ଏ କୋଣର ପରିମାଣ ଦେଇଛି 10A plus 5। ତାହେଲେ ଏଇଠି ସେ କହିଛି ଏ ର ପରିମାଣ କେତେ। ବର୍ତ୍ତମାନ AB parallel to HG, ତାକୁ ଗୋଟେ ଛେଦକ ED ଛେଦ କରିଛି। ଛେଦ କଲା ପରେ ଏସବୁ କୋଣ ସବୁ ତିଆରି ହେଇଛି। ତ ଏଠି ଦେଖ, ଯେହେତୁ ଗୋଟେ ଛେଦକ ଛେଦ କରିଛି, ଛେଦକର ଯେହେତୁ ପାରାଲାଲ ବାହୁକୁ ଛେଦ କରିଛି, ତେଣୁକି ଏ କୋଣର ପରିମାଣ ଏ କୋଣ ପରିମାଣ ସାଙ୍ଗରେ ସମାନ ହେବ। ତାହେଲେ ଏଇଟା କେତେ ହେବ? ଇଏ ଯଦି 10A plus 5, ଇଏ ବି 10A plus 5 ହେବ। ତାପରେ ଏଇଟା ଗୋଟେ ଦେଖ, ତ୍ରିଭୁଜ ଏଠି ତିଆରି ହେଇଛି, CEF ଗୋଟେ ତ୍ରିଭୁଜ। ତାହେଲେ ସେ ତ୍ରିଭୁଜର ବହିସ୍ଥ କୋଣ ହେଉଛି କି କୋଣ? ଏଇ କୋଣଟା, ସି କୋଣଟା ବା ECA କୋଣ ବହିସ୍ଥ କୋଣ। ତାହେଲେ ଏଇ କୋଣଟା ର ବହିସ୍ଥ କୋଣ ସମାନ ଏ କୋଣ ପ୍ଲସ୍ ଏ କୋଣ। ତାହେଲେ ଏଟାକୁ ଆମେ ଯଦି ଲେଖିବା, ତାହେଲେ ଏଠି ଆମେ ଗୋଟେ ଇକ୍ୱେସନ ପାଇବା। ଠିକ ଅଛି। ତାହେଲେ ବର୍ତ୍ତମାନ ECF ତ୍ରିଭୁଜରେ ବର୍ତ୍ତମାନ ACE ଗୋଟେ ହେଉଛି ବହିସ୍ଥ କୋଣ। ବର୍ତ୍ତମାନ ACE ବହିସ୍ଥ କୋଣ ସମାନ କ'ଣ ପାଇବା? ଅନ୍ତସ୍ଥ କୋଣ CEF, CEF plus କ'ଣ ହେବ? CFE, CFE। ଏଇ ଦୁଇଟା କୋଣ ହେଉଛି, ତା ସାଙ୍ଗରେ ଏ କୋଣ ସମାନ ଏ ଦୁଇଟା କୋଣର ସମଷ୍ଟି। ବର୍ତ୍ତମାନ ACE କୋଣ କେତେ? 10A plus 5 equal to, ବର୍ତ୍ତମାନ ଏଇ ଦୁଇଟା କୋଣ କେତେ? ଗୋଟେ ହେଉଛି 40, CEF କୋଣ 40 degree plus CFE କୋଣ କେତେ? 6A minus 5। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? 6A କୁ ଏପଟକୁ ନେଇ ଆସିବା। ତାହେଲେ ଏପଟ ନେଇ ଆସିଲେ କ'ଣ ହେବ? 10A minus 6A equal to ଏଠି କ'ଣ ହେବ? 40 minus 5 minus 5। ବର୍ତ୍ତମାନ କେତେ ଆସିବ? 10A, ବର୍ତ୍ତମାନ 4A equal to କେତେ ହେବ? 30। ଅତଏବ ଏ ଇକ୍ୱାଲ୍ ଟୁ କେତେ ହେବ? 7.5 ହେବ। ଠିକ ଅଛି। ତାହେଲେ ଏ ର ଭ୍ୟାଲୁ ଆମେ କେତେ ପାଇବା? 7.5 ପାଇବା। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା।
କ୍ୱେଶ୍ଚନ ହେଉଛି, ଗୋଟିଏ ଘଣ୍ଟା ପ୍ରତି ଏକ ଘଣ୍ଟାରେ 15 ମିନିଟ୍ ସମୟ ଅଧିକ ଦେଖାଏ। ଯଦି 3ଟା PM ବେଳେ ଘଣ୍ଟାର କଣ୍ଟା ଗୁଡ଼ିକୁ ଠିକ୍ ସମୟ ଦେଖାଇବା ଭଳି ସ୍ଥାନରେ ରଖିଦିଆଯାଏ, ତେବେ ସେହି ଘଣ୍ଟାରେ 8 PM ହେବା ବେଳକୁ ପ୍ରକୃତ ସମୟ କେତେ ହେଇଥିବ? ତାହେଲେ ସେ କ୍ୱେଶ୍ଚନ କ'ଣ କହିଲା? ଗୋଟେ ଘଣ୍ଟା ଅଛି, ଘଣ୍ଟାରେ କ'ଣ ପ୍ରତି ଏକ ଘଣ୍ଟାରେ 15 ମିନିଟ୍ ଅଧିକା ସମୟ ସେ ଦେଖାଉଛି। ଠିକ ଅଛି ପିଲାମାନେ? ତ ଯଦି ପ୍ରତି ଏକ ଘଣ୍ଟାରେ 15 ମିନିଟ୍ ଅଧିକା ସମୟ ଦେଖାଉଛି, ତାହେଲେ ସେ କହୁଛି 3ଟା ବେଳେ ଗୋଟେ ଘଣ୍ଟାକୁ ରାଇଟ୍ ପୋଜିସନରେ ରଖି ଦିଆଯାଉଛି, ଆଉ ସେଇ ଘଣ୍ଟାରେ ଯେତେବେଳେ 8ଟା PM ହଉଛି, ତାହେଲେ ସେଟା ପ୍ରକୃତ ସମୟଟା କେତେ ହେଇଥିବ କହୁଛି। ତାହେଲେ ସେ କ'ଣ କହିଲା? ଗୋଟେ ଘଣ୍ଟା ଆମେ ବନେଇଦେବା। ତ ଘଣ୍ଟା 12, 6, 3, 9, 10, 11, 1, 2, 4, 5, 7, 8। ତାହେଲେ ସେ କ'ଣ କହିଛି ଯେ ଗୋଟିଏ ଘଣ୍ଟା ଅଛି, ତାର ପ୍ରତ୍ୟେକ ଏକ ଘଣ୍ଟାରେ 15 ମିନିଟ୍ ଅଧିକା ସମୟ ଦେଖାଉଛି। ତାହେଲେ 3ଟା ବେଳେ ଘଣ୍ଟାଟା ଠିକ ଟାଇମରେ ଅଛି, ସପୋଜ ଆମେ ଠିକ ପୋଜିସନରେ 3ଟା ବେଳେ ଘଣ୍ଟାଟାକୁ ରଖିଦେବା। ତାହେଲେ ଏ ଘଣ୍ଟାଟା ଯେତେବେଳେ 8ଟା ପାଖକୁ ପହଞ୍ଚିବ, 8ଟା ହବ, ବୁଝି ହଉଛି କି ନାହିଁ? ଏ ଘଣ୍ଟାରେ ଯେତେବେଳେ 8ଟା ହବ, ଆଉ ଗୋଟେ ଘଣ୍ଟା ବନେଇଦେବା। ଦେଖ ପିଲାମାନେ, ଆଉ ଗୋଟେ ଘଣ୍ଟା ବନେଇଦେବା। 12, 6, 3, 9, 10, 11, 1, 2, 4, 5, 8। ତାହେଲେ ଘଣ୍ଟାରେ ଯେତେବେଳେ 8ଟା ହଉଛି, ସେତେବେଳେ ଘଣ୍ଟାରେ ଆକ୍ଚୁଆଲ କେତେ ସମୟ ହେଇଛି କହୁଛି। ତାହେଲେ ଇଏ ହଉଛି ଠିକ ପୋଜିସନରେ ରଖି ଦିଆଗଲା, ଠିକ ପୋଜିସନରେ। ତାହେଲେ ଏଇଟା କେତେବେଳେ? 3ଟା ବେଳେ, 3ଟା PM ରେ ଠିକ ପୋଜିସନ ତାକୁ ରଖି ଦିଆଗଲା। ସେମ୍ ଘଣ୍ଟାରେ ଯେତେବେଳେ ଘଣ୍ଟାରେ ଦେଖେଇବ 8ଟା PM, ତ ସେତେବେଳେ ଆକ୍ଚୁଆଲ କେତେ ଟାଇମ୍ ହେଇଥିବ? 3ଟା ବେଳେ ଠିକ ପୋଜିସନରେ ଅଛି, କିନ୍ତୁ ରାତି 8ଟା ବେଳେ ସେ ଆକ୍ଚୁଆଲ କେତେ ଟାଇମ୍ ଦେଖେଇଥିବ? ତାହେଲେ ତା କହିବା ହିସାବରେ ପ୍ରତ୍ୟେକ 1 ଆୱାରରେ ସେ କେତେ ଅଧିକା ଦେଖାଉଛି? 15 ମିନିଟ୍ ଏକ୍ସଟ୍ରା ଦେଖାଉଛି। ପ୍ରତ୍ୟେକ ଗୋଟେ ଘଣ୍ଟାକୁ 15 ମିନିଟ୍ ଅଧିକା ଦେଖାଉଛି। ତାହେଲେ ସମୟ କେତେଟା ବେଳୁ ଷ୍ଟାର୍ଟ ହଉଛି? ଦିନ 3ଟା ବେଳୁ। ଯଦି ଦିନ 3ଟା ବେଳେ ଯଦି ଆମେ ଆକ୍ଚୁଆଲ ସମୟ ଅଛି, ତାହେଲେ 3ଟା ବେଳେ ଘଣ୍ଟା ହଉଛି ଚାଲିବା ଆରମ୍ଭ କଲା। ତାହେଲେ ଏଇ 3ଟାକୁ ବେସ୍ କରିକି ଆମେ ଆଗକୁ କରିବା। ଏଇଠି ଏଇ ଜିନିଷଟାକୁ ମନେ ରଖିବା ପାଇଁ ପଡିବ, ଏକ ଘଣ୍ଟାରେ 15 ମିନିଟ୍ ସେ ଅଧିକା ଦେଖାଉଛି, ଅର୍ଥାତ୍ ଆକ୍ଚୁଆଲ ଏଇଠି ଯେତେବେଳେ 4ଟା ହେବ ଘଣ୍ଟାରେ, ଆକ୍ଚୁଆଲ 4ଟା, ସେତେବେଳେ ଏ ଘଣ୍ଟାରେ, ଏ ଖରାପ ଘଣ୍ଟା, ଏଟାକୁ ଖରାପ ଘଣ୍ଟା ଧର, ଖରାପ ଘଣ୍ଟା ବା ତମେ ଯାହା ବି କହିପାର, ଯେହେତୁ ଆକ୍ଚୁଆଲ ଦେଖୁନି, ମୁଁ ନାଁ ଦେଇଦେଲି ତାକୁ ଖରାପ ଘଣ୍ଟା। ତାହେଲେ ଯେତେବେଳେ ଆକ୍ଚୁଆଲ 4ଟା ବାଜିବ, ଏଇଟା ହଉଛି 3ଟା ବାଜିଛି, ଠିକ ଅଛି। ଯେତେବେଳେ ଆକ୍ଚୁଆଲ 4ଟା ବାଜିବ, ଏ ଘଣ୍ଟାରେ ସେତେବେଳେ କେତେ ଦେଖେଇବ ନା 5ଟା, ସରି, 4ଟା 15 ଦେଖେଇବ, ଯେହେତୁ 15 ମିନିଟ୍ ଅଧିକା ଦେଖାଉଛି। ପୁଣି ଯେତେବେଳେ ସେମ୍ ଘଣ୍ଟାରେ ଆକ୍ଚୁଆଲ ଟାଇମ୍ ଯେତେବେଳେ ଆକ୍ଚୁଆଲରେ ଯେତେବେଳେ 5ଟା ବାଜିଥିବ, ସେତେବେଳେ ଏ ଖରାପ ଘଣ୍ଟାରେ କେତେ ଦେଖେଇବ? ଏଇ ଘଣ୍ଟାରେ ଦେଖେଇବ, ଏଇଠି ପୁଣି 15 ମିନିଟ୍ ଅଧିକା ଆଡ୍ ହେଇକି ଦେଖେଇବ। କେତେ ଦେଖେଇବ? 5ଟା 30 ମିନିଟ୍ ଦେଖେଇବ। ଠିକ ଅଛି, 15 15 ମିନିଟ୍ ଆଡ୍ ହେଇକି ସେ ଅଧିକା ଦେଖେଇବ। ସେମିତି ଆକ୍ଚୁଆଲରେ ଯେତେବେଳେ 6ଟା ବାଜିଥିବ, ସେତେବେଳେ ଏ ଖରାପ ଘଣ୍ଟାରେ କେତେ ଦେଖେଇବ? ଆଉ 15 ମିନିଟ୍ ଅଧିକା ଆଡ୍ କରିକି ଦେଖେଇବ। ତାହେଲେ ଯଦି 15 ମିନିଟ୍ ଅଧିକା ଆଡ୍ କଲା, ତାହେଲେ କେତେ ଦେଖେଇବ? 6ଟା 45 ମିନିଟ୍ ଦେଖେଇବ। ଠିକ ଅଛି। ପୁଣି ଆକ୍ଚୁଆଲରେ ଯେତେବେଳେ 7ଟା ବାଜିଥିବ, 7ଟା ବାଜିଥିବ, ସେତେବେଳେ ଏଠି ପୁଣି 15 ମିନିଟ୍ ଆଡ୍ କରିକି ଦେଖେଇବ। ଖରାପ ଘଣ୍ଟାରେ କେତେ ଦେଖେଇବ? 7ଟା ଦେଖେଇବ, ସରି, 8ଟା ଦେଖେଇବ। କେତେ ଦେଖେଇବ? 8ଟା ଦେଖେଇବ। ତାହେଲେ ସିଏ କ'ଣ କହିଛି? 8ଟା PM ଯେତେବେଳେ ଏଇ ଘଡ଼ିଟାରେ ହେଇଥିବ, ସେତେବେଳେ ଆକ୍ଚୁଆଲରେ କେତେ ଟାଇମ୍ ହେଇଥିବ ନା ଆକ୍ଚୁଆଲରେ ପିଲାମାନେ 7ଟା ବାଜିଥିବ। ସେତେବେଳେ ଆକ୍ଚୁଆଲରେ କେତେ ହେଇଥିବ? 7ଟା ବାଜିଥିବ। ଏଠି ମନେ ରଖିଥିବ, 15 15 ମିନିଟ୍ ଆଡ୍ କରାହେଇଛି, ଯେହେତୁ ଏ ଘଣ୍ଟାରେ 15 ମିନିଟ୍ ଅଧିକା ଆଡ୍ ହେଇକି ହିଁ ଦେଖାଉଛି, ପ୍ରତି ଏକ ଘଣ୍ଟାରେ 15 ମିନିଟ୍। ତେଣୁକି ଆକ୍ଚୁଆଲ ରାଇଟ୍ ଆନ୍ସର ହେଉଛି 7 PM। ତାହେଲେ ଆନ୍ସର ହେଉଛି କେତେ? ଏ, 7 PM। ତାହେଲେ ଆକ୍ଚୁଆଲରେ 7ଟି ବାଜିଥିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ହେଉଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଓ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 0 ହେବ କହିଲା। ତାହେଲେ ଗୋଟେ କ୍ଷୁଦ୍ରତମ କୋଉ ସଂଖ୍ୟା ଦ୍ୱାରା 2, 3, 4, 5, 6, 7କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5, 6 ଓ 0 ରହିବ? ତାହେଲେ ଧରାଯାଉ ଗୋଟେ ସଂଖ୍ୟା ଏକ୍ସ ହିଁ ଧରାଯାଉ। ଏ ସଂଖ୍ୟାଟାକୁ ଭାଗ କରିବ କାହା ଦ୍ୱାରା? 2, 3, 4, 5, 6, 7, ୟା ଦ୍ୱାରା ଭାଗ କରିବ। ଭାଗ କଲେ ଯଥାକ୍ରମେ କ'ଣ ରହିବ କହିଲା ଭାଗଶେଷ? ନା ଭାଗଶେଷ 1, 2, 3, 4, 5 ଆଉ 0 ଭାଗଶେଷ ରହିବ କହିଲା। ସବୁବେଳେ ମନେ ରଖିଥିବ, ଏଇ କ୍ଷେତ୍ରରେ ଯୋଉଠି ଶୂନ୍ୟ ଭାଗଶେଷ କହିବ, ୟାକୁ ସମ୍ପୂର୍ଣ୍ଣ ଭୁଲିଯିବ। ୟାକୁ ଆମେ ପରବର୍ତ୍ତୀ ସମୟରେ ବିଚାର କରିବା ୟାକୁ, ହେଲା। ବର୍ତ୍ତମାନ କୋଉ କ୍ଷୁଦ୍ରତମ ସଂଖ୍ୟା, ଧରାଯାଉ ଗୋଟେ ଏକ୍ସ ହଉଛି ସଂଖ୍ୟା, ଯାହାକୁ 2, 3, 4, 5, 6 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ରହିବ। ତାହେଲେ ଏଇମିତି କ୍ଷେତ୍ରରେ କ'ଣ କରିବ? 2ରୁ 3କୁ ବିୟୋଗ କରିଦେବ। ପ୍ରଥମେ କ'ଣ କରିବ ନା ପ୍ରଥମେ ହଉଛି 2, ଏଇ ଯୋଉ ସଂଖ୍ୟା ରହିଲା 2, 3, 4, 5, 6, 7, 6 ପର୍ଯ୍ୟନ୍ତ ରହିଲା, ୟାଙ୍କର ଲସାଗୁ ବାହାର କରିବ। ୟାଙ୍କର କ'ଣ LCM ବାହାର କରିବ ବା ଲସାଗୁ ବାହାର କରିବ। କେତେ ବାହାରିବ? 2, ତାର ଲସାଗୁ କେତେ ବାହାରିବ? ଲସାଗୁ ବାହାରିବ 2, 3, 4, 5, 6। ଲସାଗୁ ବାହାର କରିବ। ଲସାଗୁ କେତେ ହେବ? 2ରେ କଟିଲେ 1, 3, 2, 5, 3। ଇଏ ପୁନଶ୍ଚ 3ରେ କଟିବ, 1, 1, 3, 3 କେ 3, 2, 5, 1। ବର୍ତ୍ତମାନ ଏଟା ହେଉଛି ଲସାଗୁ। ଲସାଗୁ କେତେ ହେବ? 2 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 2 ଗୁଣନ 5 ଗୁଣନ 1 ଇକ୍ୱାଲ କେତେ ହେବ? 60 ହେବ। ବର୍ତ୍ତମାନ ଏ 60 ସଂଖ୍ୟାଟା ପ୍ରଥମ ମନେ ରଖିଥିବ ଯେ 60 ସଂଖ୍ୟାଟା, ଏଇ 60 ସଂଖ୍ୟାଟା ଏଇ ଯେତିକି ସଂଖ୍ୟା ଅଛି ୟାଙ୍କ ଦ୍ୱାରା ସେ ବିଭାଜିତ ହେବ। 60ଟା 2, 3, 4, 5, 6 ଦ୍ୱାରା ବିଭାଜିତ ହେବ, ଅର୍ଥାତ୍ ଭାଗଶେଷ 0 ରହିବ। ଏଇଟା ଫାଷ୍ଟ ମନେ ରଖିବ। ପୁଣି ସେ କ'ଣ କହିଲା ଯେ ଧରାଯାଉ କ୍ଷୁଦ୍ରତମ ସଂଖ୍ୟାଟା କେତେ ହେଇଥିବ ନା କ୍ଷୁଦ୍ରତମ ସଂଖ୍ୟା ଯେତିକି ହେଇଥିବ ତାର ଭାଗଶେଷ ଯଥାକ୍ରମେ 1, 2, 3, 4, 5 ରହିବା ପାଇଁ ହେଲେ ମନେ ରଖିଥିବ, ଏ ସବୁ 2ରୁ 1 ବିୟୋଗ କରିଦେବ। ବିୟୋଗ କରିଦେଲେ କେତେ ରହିବ? 1 ରହିବ। ଏଠି ବି ସେମିତି 3ରୁ 2 ବିୟୋଗ କରିଦେବ, କେତେ ରହିବ? 1 ରହିବ। 4 3 ବିୟୋଗ କରିଦେବ, ବିୟୋଗ କଲେ କେତେ ରହିବ? 1 ରହିବ। ଏମିତି 5ରୁ 4 ବିୟୋଗ କରିଦେବ, ବିୟୋଗ କଲେ କେତେ ରହିବ? 1 ରହିବ। ବର୍ତ୍ତମାନ 6ରୁ 5 ବିୟୋଗ କରିଦେଲେ ବିୟୋଗ କେତେ ରହିବ? 1 ରହିବ। ବିୟୋଗ କରିଦେଲେ କେତେ ରହିବ? ବିୟୋଗ ଫଳ 1 ରହିବ। ଯେହେତୁ ସମସ୍ତଙ୍କର କମନ ବିୟୋଗଟା 1 ରହୁଛି, ବର୍ତ୍ତମାନ ଏଇ 1ଟାକୁ ଯଦି ଆମେ 60ରୁ ମାଇନସ୍ କରିଦେବା, ତାହେଲେ 60 ମାଇନସ୍ 1 କରିଦେଲେ 59 ପାଇବା। ଏ 59 ସଂଖ୍ୟାଟି ହେଉଛି ସର୍ବନିମ୍ନ ସଂଖ୍ୟା, ଯାହା ଦ୍ୱାରା କି ଯଦି 2, 3, 4, 5, 6 ଭାଗ କରାଯାଏ, ଭାଗଶେଷ ଯଥାକ୍ରମେ 1, 2, 3, 4, 5 ରହିବ। ମାତ୍ର ତମକୁ ସେ କ'ଣ କହିଦେଇଛି ନା କହିଛି ଯୋଉ ସର୍ବନିମ୍ନ ସଂଖ୍ୟାଟି ପାଇବ, ସେ ସଂଖ୍ୟାଟା 7 ଦ୍ୱାରା ଭାଗ କଲେ ଶୂନ୍ୟ ରହିବ, ଅର୍ଥାତ୍ ସେ ସଂଖ୍ୟାଟା 7 ଦ୍ୱାରା ବିଭାଜିତ ହେଉଥିବା ନିହାତି ଦରକାର। ତାହେଲେ 7 ଦ୍ୱାରା ବିଭାଜିତ ନିହାତି ଦରକାର ହେଲେ କ'ଣ କରିବ? ଇଏ ତ 7 ଦ୍ୱାରା ବିଭାଜିତ ନୁହେଁ, କିନ୍ତୁ ମନେ ରଖିଥିବ, ଏଇ ଯୋଉ 60 ଅଛି, 60ର ଏନି ଫ୍ୟାକ୍ଟର 2, 3, 4, 5, 6 ଦ୍ୱାରା ବିଭାଜିତ, ଆଉ ତାର ପ୍ରତ୍ୟେକ ଫ୍ୟାକ୍ଟର ଯଦି 1 ମାଇନସ୍ କରିଦେବ, ତାହେଲେ ସିଏ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଦେବେ। ତାହେଲେ ଏଇଟା ତ ଆମେ ଜାଣିଲେ, କିନ୍ତୁ ସିଏ ପୁନଶ୍ଚ କ'ଣ ଟର୍ମ ଆଣ୍ଡ କଣ୍ଡିସନ ରଖିଦେଲା? ସିଏ 7 ଦ୍ୱାରା ବିଭାଜିତ ହେବା ନିହାତି ଦରକାର। ତାହେଲେ ଆମେ କ'ଣ କରିବା? ଏଇ ଜିନିଷଟାକୁ ବର୍ତ୍ତମାନ ଭୁଲିଯିବା, ଏଟାକୁ ଭୁଲିଯିବା। ଭୁଲିକି ଆମକୁ କେବଳ 60 ନେବା ପାଇଁ ପଡ଼ିବ। ତାହେଲେ 60 ଗୁଣନ 2 କରିକି ଦେଖିବା। ତାହେଲେ ମୁଁ ତୁମକୁ ଆଗରୁ କ'ଣ କହିଥିଲି? 60ର ଏନି ଫ୍ୟାକ୍ଟର ୟା ଦ୍ୱାରା ବିଭାଜିତ ହେବ, ଆଉ ଏନି ଫ୍ୟାକ୍ଟରରେ ଯଦି -1 କରିଦେବ, ତାହେଲେ ଭାଗଶେଷ ଯଥାକ୍ରମେ ଏତିକି ଏତିକି ରହିବ। କିନ୍ତୁ ସିଏ କ'ଣ କହିଛି? ସଂଖ୍ୟାଟି 7 ଦ୍ୱାରା ବିଭାଜିତ ହେବା ନିହାତି ଦରକାର କହିଛି। ତାହେଲେ ବର୍ତ୍ତମାନ ଆମେ 60ରେ 1, 2, 3, 4 ମଲ୍ଟିପ୍ଲାଏ ପ୍ରତ୍ୟେକରେ କରିବା ଆଉ -1 କରିବା, କରିକି ଦେଖିବା ସଂଖ୍ୟାଟି 7 ଦ୍ୱାରା ବିଭାଜିତ ହେଉଛି କି ନାହିଁ। ତ ପ୍ରଥମ ତ 2 କରିକି ଦେଖିବା କେତେ ହେଉଛି ଦେଖିବା। ତାହେଲେ 60 ଦୁଣେ 120 ମାଇନସ୍ 1 119। ତାହେଲେ 119 7 ଦ୍ୱାରା ବିଭାଜିତ ହେଉଛି କି ନାହିଁ ଦେଖ। 7 କେ 7, 7 ସତା 49। ତାହେଲେ ଇଏ 7, ୟାକୁ ଯଦି 7 ଦ୍ୱାରା କରାଯାଏ, 7 କେ 7, 7 ସତା 49, 17 ସତା 119। ଅର୍ଥାତ୍ 119 ସଂଖ୍ୟାଟି କ'ଣ ହେଉଛି?
ନା 7 ଦ୍ୱାରା ବିଭାଜିତ ହେଉଛି। କିନ୍ତୁ ଏ 119 ସଂଖ୍ୟାକୁ ବି ଯଦି ଆମେ 2, 3, 4, 5, 6, 7, 6 ଦ୍ୱାରା ବିଭାଜିତ କରିବା, ଯଥାକ୍ରମେ 1, 2, 3, 4, 5, ଭାଗଶେଷ ପାଇବା। ପୁନଶ୍ଚ ଆମେ ଚେକ୍ କରିକି ଦେଖିଲେ 7 ଦ୍ୱାରା ବିଭାଜିତ କଲେ ବି ସେ ଭାଗଶେଷ 0 ଆସୁଛି। ଅତଏବ ସଂଖ୍ୟାଟା ହବ କେତେ? 119। ଠିକ ଅଛି, 119 ହେଉଛି ରାଇଟ୍ ଆନ୍ସର। ତାହେଲେ ଦେଖ, ଅପସନରେ ସି ଅଛି, 119 ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ହେଉଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନ ଧାରା ସହ ପରିଚିତ ହୋଇଥାନ୍ତି? ତାହେଲେ ଆଦାନ ପ୍ରଦାନ ଧାରା ସହିତ କୋଉ ପର୍ଯ୍ୟାୟରେ ସେମାନେ ପରିଚିତ ହୋଇଥାନ୍ତି? ବୌଦ୍ଧିକ ବିକାଶର ଆଦାନ ପ୍ରଦାନ ଧାରା ସହିତ ସେମାନେ କୋଉ ପର୍ଯ୍ୟାୟରେ ହେଇଥାନ୍ତି? ତାହେଲେ ଆନ୍ସର ହେବ, କାଟ। ନେକ୍ସଟ ହେଉଛି, ପରୀକ୍ଷଣର ନିର୍ଦ୍ଧାରିତ ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? ତାହେଲେ ପରୀକ୍ଷଣର ନିର୍ଦ୍ଦିଷ୍ଟତାକୁ ସ୍ଥିର କରିବା ପାଇଁ, ପରୀକ୍ଷଣର ନିର୍ଦ୍ଦିଷ୍ଟତାକୁ ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? ତାହେଲେ ଏଠି ଦେଖ, ଚାରିଟା ଅପସନ ଦେଇଛି। ଚାରିଟା ଅପସନ କ'ଣ? ବର୍ଣ୍ଣନାତ୍ମକ ଉତ୍ତର ପ୍ରଦାନ ପାଇଁ ଉତ୍ସାହିତ କରିବା, ଫଳାଫଳ ପ୍ରଦାନ ପଦ୍ଧତିରେ ଆତ୍ମନିଷ୍ଠତା ଅବଲମ୍ବନ କରିବା, ସି ହେଉଛି ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା, ଡିରେ ହେଉଛି ଆନୁମାନିକ ପ୍ରଶ୍ନ ପଚାରିବା। ତାହେଲେ ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ ହେଲେ ଅପସନ ସି ହେଉଛି ରାଇଟ୍ ଆନ୍ସର ହେବ। ହେଲା, ଏଇ ସର୍ତ୍ତଟି ଆବଶ୍ୟକ। ସର୍ତ୍ତଟା କ'ଣ? ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ଉତ୍ତର ଥିବା ପ୍ରଶ୍ନ ପଚାରିବା। ହେଲା, ନେକ୍ସଟ କ୍ୱେଶ୍ଚନ ହେଉଛି, କେଉଁଟି ବଦ୍ଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ତାହେଲେ କେଉଁଟି ବଦ୍ଧଭିତ୍ତିକ ପ୍ରଶ୍ନ? ତାହେଲେ ଅପସନ ଏ ହେଉଛି ଗାଣିତିକ ସଂଜ୍ଞା ଓ ସୂତ୍ରକୁ ଚିହ୍ନଟ କରିବା, ଅପସନ ବି ଗାଣିତିକ ସମସ୍ୟା ଓ ସମାଧାନ ପାଇଁ ବିକଳ୍ପ ପଦ୍ଧତି, ଅପସନ ସି ହେଉଛି ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା, ଅପସନ ଡି ହେଉଛି ଗାଣିତିକ ଆକଳନ ଓ ସତ୍ୟାସତ୍ୟ ପରୀକ୍ଷା କରିବା। ତାହେଲେ ବଦ୍ଧଭିତ୍ତିକ ପ୍ରଶ୍ନ ନିର୍ଦ୍ଦିଷ୍ଟ ବ୍ୟବହାର କେଉଁଠି? ବଦ୍ଧଭିତ୍ତିକ ପ୍ରଶ୍ନ ନିର୍ଦ୍ଦିଷ୍ଟ ବ୍ୟବହାର ହେଉଛି ଅପସନ ସି ହେବ, ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା। ଠିକ ଅଛି, ସି ହେଉଛି right answer. Okay, next question ହେଉଛି 26, ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? ତାହେଲେ କୋଉଟା ଗଣିତ ଶିକ୍ଷାର୍ଥୀ ପାଇଁ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ ବୋଲିକି କହିଲା? ଅପସନ ଚାରିଟା ଦେଇଛି। ଫାର୍ଷ୍ଟ ଅପସନ କ'ଣ କହିଲା? କୌଣସି ସମସ୍ୟାର ସମାଧାନରେ ଅନ୍ୟ ଏକ ଶିକ୍ଷାର୍ଥୀଙ୍କୁ ସହାୟତା କରିବା, ଏଟା ହେଉଛି ଗୋଟେ ସମୃଦ୍ଧିମୂଳକ କାର୍ଯ୍ୟ। ବି ଗାଣିତିକ ଆଲୋଚନା କ୍ରମ ଆୟୋଜନ ପାଇଁ ସୁଯୋଗ ଦେବା। ସି ହେଉଛି ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା। ଡି ହେଉଛି ନୂତନ ଶିକ୍ଷକତା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା। ଦେଖ, ସବୁ ଏ, ବି, ସି, ଡି ଚାରିଟାରୁ ଗୋଟେ ଅଛି ସିଟା, ସେ ହେଉଛି ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ। ଏଟା ତ ଜେନେରାଲ ରୁଟିନ, ଏଟା ସମୃଦ୍ଧିମୂଳକ କାର୍ଯ୍ୟ ନୁହେଁ। ସିଟା କ'ଣ କହିଲା? ବିଦ୍ୟାଳୟର କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା, ଏଟା ତା ଜେନେରାଲ ଡ୍ୟୁଟି, ଏଟା କିଛି ସମୃଦ୍ଧିମୂଳକ କାର୍ଯ୍ୟ ନୁହେଁ। ବାକି ଗୁଡ଼ା ସବୁ ସମୃଦ୍ଧିମୂଳକ କାର୍ଯ୍ୟ, ତେଣୁ ସି ହେବ ରାଇଟ୍ ଆନ୍ସର। ଠିକ ଅଛି, ସି। ନେକ୍ସଟ କ୍ୱେଶ୍ଚନ ହେଉଛି, ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏଟା ହେଉଛି ଗୋଟେ ଷ୍ଟେଟମେଣ୍ଟ। କିଏ ଦେଇଥିଲେ? ଉକ୍ତିଟି କାହାର? ଏଟା ତୁମକୁ ପିଓରଲି ମନେ ରଖିବା ପାଇଁ ପଡିବ। ଏ ଜିନିଷ ହେଉଛି ସଠିକ ଆନ୍ସର ହେଉଛି ଲିପମାନ ବରସ। ଏ ଉକ୍ତିଟା ସିଏ ଏ ଷ୍ଟେଟମେଣ୍ଟ ଦେଇଥିଲେ। ହେଲା, ଏ ଯୁକ୍ତିଟା ଉକ୍ତିଟା ସିଏ କହିଥିଲେ। ଆନ୍ସର ବି, ଲିପମାନ ବରସ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ହେଉଛି 1 4 2 8 6 24 22 88 dash and dash କହିଲା। ଉପରିସ୍ଥ ସଂଖ୍ୟା କ୍ରମରେ ଥିବା ଶୂନ୍ୟ ସ୍ଥାନରେ କେଉଁ ଦୁଇଟି ସଂଖ୍ୟା ରହିଲେ କ୍ରମଟି ଠିକ ହେବ? ତାହେଲେ ସେ ଗୋଟେ ସିକ୍ୱେନ୍ସରେ ସଂଖ୍ୟାମାନଙ୍କୁ ଦେଇଛି, ତ ସେ ସିକ୍ୱେନ୍ସରେ ଦୁଇଟା ଖାଲି ଘର ଦେଇଛି, ତ ସେ ଖାଲି ଘର ଦୁଇଟା ସଂଖ୍ୟା କ'ଣ ହବ? କାରଣ ସେ ଗୋଟେ ସିକ୍ୱେନ୍ସ ଦେଇଛି। ତାହେଲେ ଆମକୁ ସିକ୍ୱେନ୍ସଟା ଫାଷ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ସବୁବେଳେ ସିକ୍ୱେନ୍ସ ଫାଇଣ୍ଡ ଆଉଟ୍ କରିବା ପାଇଁ ବର୍ତ୍ତମାନ ମୁଁ ଆଉଥରେ ଲେଖିଦେଉଛି, ଦେଖ, 1 4 2 8 6 24 22, ଦେନ୍ 88। ସେ ଏତିକି ପର୍ଯ୍ୟନ୍ତ ସିକ୍ୱେନ୍ସ ଦେଇଛି, ଦେନ୍ ଡ୍ୟାସ୍ ଆଣ୍ଡ ଡ୍ୟାସ୍ କରିଦେଇଛି। ଠିକ୍ ଅଛି। ତ ଏଇଠି ଯେଉଁ ଦେଇଛି ସିକ୍ୱେନ୍ସ ଦେଖ, 1 4, ଏଇଠି ଗୋଟେ ଜିନିଷ ହେଇଛି, 1 ଇଣ୍ଟୁ 4 କରିଛି, ଦେନ୍ 4 ପାଇଲା। ତାପରେ କ'ଣ କରୁଛି? ଏ 4ରୁ 4 ମାଇନସ୍ 2 କଲା, ଦେନ୍ 2 ପାଇଲା। ସେମ୍ 2 ଇଣ୍ଟୁ 4 କଲା, କ'ଣ ପାଇଲା? 8 ପାଇଲା। ବର୍ତ୍ତମାନ 8 ମାଇନସ୍ 2 କେତେ ପାଇଲା? 6 ପାଇଲା। ଠିକ୍ ଅଛି। ସେମ୍ ଦେଖ, ଗୋଟେ ଚେନ୍ ରୁଲ୍ ଚାଲିଛି। 6 ଇଣ୍ଟୁ 4 କେତେ ପାଇଲା? 24। ବର୍ତ୍ତମାନ 24 ମାଇନସ୍ 2 କେତେ ପାଇଲା? 22। Again 24, 22 into 4 equal କେତେ? 88। Again 88, 88 minus 2 କେତେ ହେବ? 86 ହେବ। ବୁଝିପାରିଲ? Again 86, 86 into 4 କେତେ ହେବ? 86 ଇଣ୍ଟୁ 4, 6 24, 4 ନେଲା 2, 8 ଚଉ 32, 2 34, 344 ହେଲା। କେତେ କେତେ ବାହାରିଲା? ବାହାରିଲା 86 ଆଉ 344, ଲାଷ୍ଟ ଦୁଇଟା ସିକ୍ୱେନ୍ସ ବାହାରିଲା। ତାହେଲେ ଅପସନ୍ ଅଛି ଦେଖ, 86 ଆଉ 344, ଇଏ ହେଉଛି ରାଇଟ୍ ଆନ୍ସର ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ତାହେଲେ ଅପସନ୍ ଦେଲା, ନିର୍ଦ୍ଦିଷ୍ଟ ଉତ୍ତର ଥିବାରୁ ଶିକ୍ଷାର୍ଥୀର ନିଷ୍ପତ୍ତି ନେବାର ସୁଯୋଗ ବାଧାପ୍ରାପ୍ତ ହୁଏ। ଅପସନ୍ ବି ଦେଲା, ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବାର ଦକ୍ଷତା ବିକାଶ କରିଥାଏ। ଅପସନ୍ ସି ହେଉଛି ଶିକ୍ଷାର୍ଥୀର ଆତ୍ମବିଶ୍ୱାସ କମିଯାଇଥାଏ। ଅପସନ୍ ଡି ହେଉଛି ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତା ସମ୍ପର୍କରେ ତଥ୍ୟ ମିଳିନଥାଏ। ତ ପ୍ରଶ୍ନ କହିବା ହିସାବରେ ନିମ୍ନସ୍ଥ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ଅପସନ୍ ବି ହେବ ରାଇଟ୍ ଆନ୍ସର। ଆମେ ଦେଖ, ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବାର ଦକ୍ଷତା ବିକାଶ କରିଥାଏ। ଠିକ ଅଛି। ଏଇଟା ହେଉଛି ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଉଛି 0.272 ଉପରେ ବାର ଦେଲା, ପ୍ଲସ୍ 0.1363 ଉପରେ 63 ଉପରେ ବାର ଦେଲା ହେଲା। ତାହେଲେ ୟାର ମୂଲ୍ୟଟା କେତେ ହେବ କହିଲା। ତାହେଲେ ବର୍ତ୍ତମାନ ଏଠି ଲେଖିବା ଦେଖ, 0.272 ଉପରେ ବାର ପ୍ଲସ୍ 0.1363, 63 ଉପରେ ବାର। ତ ମନେ ରଖିଥିବ, ଏଇ ଟାଇପ୍ର ଦଶମିକ ସମସ୍ୟା ଗୁଡ଼ା କେମିତି ସମାଧାନ ହେବ। ଏଗୁଡ଼ିକ ଯେତେବେଳେ ସମାଧାନ କରିବ, ଏହାକୁ କେମିତି ସିମ୍ପ୍ଲିଫାଇ କରିବ ଦେଖ। 272 ବାର ହଟେଇ ଦେଲେ ଏଇଟା କ'ଣ ହେବ? ଏହାକୁ ଯଦି ଭଗ୍ନାଂଶରେ ପରିଣତ କରିବ ପରିମେୟ ସଂଖ୍ୟାରେ, ତାହେଲେ 272 ଡିଭାଇଡ଼ ବାଇ ତିନିଟା ସଂଖ୍ୟା ଉପରେ ବାର ଅଛି, ତିନିଟା ନଅ ଲେଖିବ। ମିଶାଣ ଏଇଟା କେତେ ହେବ? ଏଇଟା ସେମିତି ଯେତେବେଳେ ୟାକୁ ବାର ହଟେଇ ଦେବ, ତାହେଲେ ଏଇଟା କେତେ ହେବ? 1363 ମାଇନସ୍ 13 ବିଭକ୍ତକ କେତେ ହେବ? ଦୁଇଟା ଉପରେ ବାର ଅଛି, ମାନେ ଦୁଇଟା 63 ଉପରେ ବାର ଅଛି, ତା ପାଇଁ ଦୁଇଟା ଉପରେ ବାର ପାଇଁ ଦୁଇଟା ନଅ ଲେଖିଲ। ୟା ଉପରେ ବାର ନାହିଁ, ଏ ଦୁଇଟା ପାଇଁ ଦୁଇଟା ଜିରୋ ଲେଖିଲ। ଠିକ୍ ଅଛି। ତାପରେ କ'ଣ ହେବ? ଏଟାକୁ ସିମ୍ପ୍ଲିଫାଇ କଲେ 272 by 999 plus ଏଇଟା ମାଇନସ୍ ହେଇଗଲେ କେତେ ହେବ? 1350 ବିଭକ୍ତକ 9900 ହେବ। ଠିକ୍ ଅଛି। ଯଦି 1350 990 ହୁଏ, ତାହେଲେ ଏଇଟା କ'ଣ ହେବ ଦେଖ। 1350, ଏଠି ଜିରୋ, ଇଏ ଜିରୋ କଟିଗଲା। ବର୍ତ୍ତମାନ ଇଏ ତିନିଟା କଟିବ। ଇଏ ତିନିଟା କଟିଲେ କେତେ ହେବ? 312, ତିନି ପଞ୍ଚ 15। ଇଏ ତିନିଟା କଟିଲେ କେତେ ହେବ? 330 ହେବ। ହେଲା। ନେକ୍ସଟ ଇଏ ଯେତେବେଳେ ତିନିଟା କଟିବ, 15 ତିରି 45 ହେବ। ଇଏ ତିନିଟା କଟିଲେ କେତେ ହେବ? 310 ହେବ। ନେକ୍ସଟ ହେଉଛି ଇଏ ପୁଣି କଟିବ, ଇଏ ତିନିଟା କଟିବ, ଇଏ ତିନିଟା ନାଇଁ, ପାଞ୍ଚଟା କଟିଲେ ପାଞ୍ଚ ତିରି 15 ହେବ। ଇଏ କେତେ କଟିବ? ପାଞ୍ଚରେ କଟିଲେ ପାଞ୍ଚ ଜଣେ 10, ପାଞ୍ଚ ଜଣେ 10 ହେବ, 22 ହେବ। ତାହେଲେ ବର୍ତ୍ତମାନ ସିମ୍ପ୍ଲିଫାଇ ହେଇକି ଏତିକି ପର୍ଯ୍ୟନ୍ତ ପଳେଇ ଆସିଲା। ବର୍ତ୍ତମାନ କେତେ ହେବ ପରବର୍ତ୍ତୀ? 272 ବିଭକ୍ତକ 999 ମିଶାଣ 3 ବାଇ 22।
ଠିକ୍ ଅଛି, 3/22ରେ ବର୍ତ୍ତମାନ ଆମକୁ ଏଇଟା ମିଶାଇବା ପାଇଁ ପଡ଼ିବ। ମିଶାଇଲେ କେତେ ହେବ? 999ର ଆଉ 333ର ଲସାଗୁ ବାହାରିବ। ବର୍ତ୍ତମାନ ଯଦି ଲସାଗୁ ବାହାର କରିବ, ତାହେଲେ ଏଟା କେତେ ହେବ? 9 9ରେ ଏଟା ଗୁଣି ଦିଅ ଡାଇରେକ୍ଟ, ହେଲା। ଗୁଣି ଦେଲେ କେତେ ହେବ? 999 into 22। ଆଉ ବର୍ତ୍ତମାନ ଏଇଟା ଆମେ ମିଶାଇଦେବା। ମିଶାଇଲେ କେତେ ବାହାରିବ? ମିଶାଇଲେ ଦେଖ, ବର୍ତ୍ତମାନ ଏଇଟା ୟା ସାଙ୍ଗରେ ଡାଇରେକ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। 272 22 ଗୁଣନ କରିବ। 22 ଗୁଣନ କଲେ 2 ଦୁଣେ 4, 7 ଦୁଣେ 14, 4 ନେଲା 1, 2 4 1 5, 7 5 44। ଠିକ୍ ଅଛି। 4895, 5984, 5984 plus same ଜିନିଷ କ'ଣ ହେବ? ଇଏ ୟା ସହିତ କ୍ରସ୍ ମଲ୍ଟିପ୍ଲିକେସନ୍, 999, ତାହେଲେ ଇଣ୍ଟୁ 3 ହେବ। 3 ହେଲେ କେତେ ହେବ? 9 3 27, 7 ନେଲା 2, 9 3 27 2, 29 9 ନେଲା 2, 9 3 27 2 29, କେତେ ହେବ? 2997, 2997 ହେବ। ଠିକ୍ ଅଛି, 2997 ହେଲା। ବର୍ତ୍ତମାନ କ'ଣ ହେବ? ଏ ଦୁଇଟାକୁ ମିଶାଇ ଦେବ। ମିଶାଇ ଦେଲା ପରେ କେତେ? ନେକ୍ସଟ ହେଉଛି, ୟାକୁ ମିଶାଇ ଦେଲେ କେତେ ହେବ? ୟାକୁ ମିଶାଇ ଦେଲେ 8981 divided by 999 into 22 ହେବ। ଠିକ୍ ଅଛି, ଆକ୍ଚୁଆଲ ଏଇଟା ସଂଖ୍ୟାଟା ବାହାରିବ। ତ ଯଦି ଏଇ ସଂଖ୍ୟାଟା ବାହାରିଲା, ତାହେଲେ ଏଠି ଗୋଟେ ଜିନିଷ ଏଇ କ୍ୱେଶ୍ଚନରେ ଡିସ୍କ୍ରିମିନେସନ ଦେଖା ହେଇଛି। 8981 divided by 999 into 22। ତ ଏଠି ଦେଖା ହେଇଛି ଯେ 999ରେ ଯଦି 999 ଗୁଣନ 9 କରାଯାଏ, ତାହେଲେ କେତେ ହେବ? 8991 ବାହାରିବ। ବଟ୍ ଏଇଠି ଆମ ଗଣିତରେ 81 ହିଁ ବାହାରୁଛି। ତ ଇଏ ଲଗଭଗ ଆପ୍ରୋକ୍ସିମେଟଲି ଏଟା 9 ହେବ ଏଟା, ବଟ୍ ଏକ୍ଜାକ୍ଟଲି 9 ଆସୁନି, ଆପ୍ରୋକ୍ସିମେଟଲି 9 ହେବ। ଯଦି ଆପ୍ରୋକ୍ସିମେଟଲି 9 ହୁଏ, ଆକର୍ଡିଂ ଟୁ କ୍ୱେଶ୍ଚନର ଅପସନ୍ ହିସାବରେ 9/22 ଆନ୍ସର ହେଉଛି, କିନ୍ତୁ ଏକ୍ଜାକ୍ଟଲି ବାହାରୁନି। କିଛି କ୍ୱେଶ୍ଚନରେ କିଛି ଭୁଲ ଥାଇପାରେ, ନହେଲେ ଆନ୍ସରରେ କିଛି ଆମକୁ ଅପସନରେ ଭୁଲ ଦେଇଛି। ତେଣୁକି ଏଇ ପାଖାପାଖି ଆସୁଛି 9/22। ତେଣୁକି 9/22 I think right answer. ଯଦି କମେଣ୍ଟ ସେକ୍ସନରେ ଆଉ କିଏ କ'ଣ ବାହାର କରନ୍ତି, ତାହେଲେ ଆପଣ ଜଣାଇବେ। ତ ଆକ୍ଚୁଆଲ ଯେଉଁ ପ୍ରୋସିଜିଓରରେ ହେବା କଥା, ମୁଁ ସେ ପ୍ରୋସିଜିଓରରେ ତାକୁ କରିଛି। କଲା ପରେ ସେ ଏତିକି ହିଁ ଆସୁଛି। ତ ପାଖାପାଖି 9/22 ଆସୁଛି। So I think right answer is C, 9/22। ଠିକ୍ ଅଛି,